ଦେଖନ୍ତୁ, ପାଉଲ କହୁଛନ୍ତି 3 ପର୍ବ, ଏଫିସି ମଣ୍ଡଳୀ 3 ପର୍ବ, କେତେ ପର୍ବ କହିଲେ? 3 ପର୍ବ ଖୋଲନ୍ତୁ ଦୟାକରି ଏବଂ ଆମମାନେ ଦେଖିବା ଈଶ୍ୱରଙ୍କ ବାକ୍ୟରୁ। ମୋର ପ୍ରିୟ ଭାଇ ଭଉଣୀମାନେ, 9 ପଦରୁ ତଳକୁ ଦେଖନ୍ତୁ। ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କର ସଂକଳ୍ପ କ'ଣ, ତାଙ୍କର ସଂକଳ୍ପ, ଯୋଜନା, ପରିକଳ୍ପନା, ପ୍ଲାନ୍, ଷ୍ଟ୍ରାଟେଜି କ'ଣ, ତାଙ୍କର ସଂକଳ୍ପ କ'ଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ଈଶ୍ୱରଙ୍କର ସିକ୍ରେଟ ଥିଙ୍ଗସ୍, ଈଶ୍ୱରଙ୍କର ଯୋଜନା, ପରିକଳ୍ପନା, ସଂକଳ୍ପକୁ ପ୍ରକାଶ କରିବା ପାଇଁ ମଣ୍ଡଳୀକୁ ପୃଥିବୀରେ ରଖାଯାଇଛି। ବୈଜ୍ଞାନିକମାନେ, ଜ୍ଞାନୀମାନେ, ଦାର୍ଶନିକମାନେ, ପଣ୍ଡିତମାନେ, ଅତ୍ୟଧିକ ପାଠ ପଢ଼ିଥିବା ଲୋକମାନେ ଈଶ୍ୱରଙ୍କ ସଂକଳ୍ପ ପ୍ରକାଶ କରିପାରନ୍ତି ନାହିଁ। ମୁଁ ନିଜକୁ କହିବି, ମୁଁ ଗୋଟେ ଅପାଠୁଆ କହିଲେ ଆପଣ ହସିବେ। ମୁଁ ବିଶେଷ ପାଠଶାଠ ପଢ଼ି ନାହିଁ। ମୋ ବାପା 7 ବର୍ଷ ବୟସରେ ମରିଗଲେ। ମୁଁ କୌଣସି ଥିଓଲୋଜି କଲେଜକୁ ମଧ୍ୟ ଯାଇନାହିଁ। କିନ୍ତୁ କାହିଁକି ପ୍ରଭୁ ମୋତେ ଡାକିଲେ, ମୁଁ ବି ଚିନ୍ତା କରେ। ଆହ୍ୱାନ ମୁଁ ଜାଣିଛି, ମୋତେ ପ୍ରଭୁ ଆହ୍ୱାନ କରିଛି। ଆପଣ ଯେଉଁମାନେ ଅଛନ୍ତି, ବସୁଛନ୍ତି, ଆପଣ ନିଜର ଆହ୍ୱାନ ଜାଣିଛନ୍ତି କି? ଯଦି ଆହ୍ୱାନ ଜାଣିନାହାନ୍ତି, ତାହେଲେ ଆଜି ପ୍ରଭୁଙ୍କର କାମ ଛାଡ଼ି ଦିଅନ୍ତୁ। ଯଦି ଆହ୍ୱାନ କରିଛନ୍ତି ପ୍ରଭୁ, ତାହେଲେ ସେ ପ୍ରଭୁଙ୍କ କାର୍ଯ୍ୟ କରନ୍ତୁ। ଈଶ୍ୱରଙ୍କର ସଂକଳ୍ପ ପ୍ରକାଶ କରିବା ପାଇଁ ପ୍ରଭୁ ପାଳକମାନଙ୍କୁ, ପ୍ରଚାରକମାନଙ୍କୁ, ପ୍ରଭୁ ଦାସମାନଙ୍କୁ ଡାକିଛନ୍ତି, ମଣ୍ଡଳୀକୁ ରଖିଛନ୍ତି। ତାଙ୍କର ସ୍ୱର୍ଗର କଳ୍ପନା ଜଳ୍ପନା, ତାଙ୍କର ସଂକଳ୍ପ, ଯୋଜନା, ତାଙ୍କର ପ୍ଲାନ୍, ତାଙ୍କ ଇଚ୍ଛା ମଣ୍ଡଳୀ ଦ୍ୱାରା ପ୍ରକାଶିତ ହୁଏ। ତଳେ ଲେଖାଯାଇଛି ଦେଖନ୍ତୁ, ଆମ୍ଭମାନଙ୍କର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ। ଯୀଶୁଙ୍କୁ ନେଇକି ପିତା ପରମେଶ୍ୱର ଏକ ସଂକଳ୍ପ କରିଥିଲେ। ସଂକଳ୍ପ କହିଲେ ପ୍ଲାନ୍ କରିଥିଲେ, ଯୋଜନା କରିଥିଲେ, ଚିନ୍ତା କରିଥିଲେ, ଇଚ୍ଛା କରିଥିଲେ, ଗୋଟେ ଆଶା କରିଥିଲେ, ଗୋଟେ ଲାଳସା କରିଥିଲେ, ଗୋଟେ ଅଭିଳାଷ କରିଥିଲେ, ମୁଁ ଯୀଶୁଙ୍କୁ ନେଇ କେମିତି କରିବି। ଯୀଶୁ ସିନା ବେଥଲେହେମରେ 2000 ବର୍ଷ ତଳେ ଜନ୍ମ ହେଲେ, ସେ ଜଗତର ପତନାବଧି ପୂର୍ବେ ହତମେଷ ଶାବକ। ଏ ଜଗତର ଫାଉଣ୍ଡେସନ ପଡ଼ିନଥିଲା ତା ପୂର୍ବରୁ କେବେ କି ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ବିଦ୍ୟମାନ ସିଏ। ତାଙ୍କ ନାମ ସ୍ୱୟମ୍ଭୁ, ସ୍ୱୟଂ ଜୀବୀ। ସେ ନିଜେ ନିଜେ ବଞ୍ଚିଛନ୍ତି। ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ସେ ଅନାଦି, ଯାହାଙ୍କର ଆଦି ନାହିଁ, ଯାହାର ଅନ୍ତ ନାହିଁ, ସେ ହେଉଛନ୍ତି ଅନନ୍ତ। ବେଥଲିହେମରେ 2000 ବର୍ଷ ତଳେ କୁମାରୀ କନ୍ୟା ମାତାଙ୍କ ଗର୍ଭରେ ଜନ୍ମ ହେଲେ, ଜଗତକୁ ଆସିଲେ, କିନ୍ତୁ ତା ପୂର୍ବରୁ ସେ ଥିଲେ। ଦାନିଏଲ 7 ପର୍ବରେ ଲେଖାଯାଇଛି, ଆକାଶରୁ ମେଘରୁ ମନୁଷ୍ୟ ପୁତ୍ର ସଦୃଶ୍ୟ ଜଣେ ବ୍ୟକ୍ତି ଆସିଲେ। ଦାନିଏଲଙ୍କ ବିବରଣୀ କେବେ? 500 ଖ୍ରୀଷ୍ଟାବ୍ଦ, 600 ଖ୍ରୀଷ୍ଟାବ୍ଦ ପୂର୍ବ ଲେଖା ହେଇଛି। ନବୂଖଦନିତ୍ସର ରାଜା ଦେଖୁଛନ୍ତି, ଅଗ୍ନିରେ ଦେବପୁତ୍ର ସଦୃଶ୍ୟ ଶଦ୍ରକ, ମୈଶକ, ଅବେଦନଗୋଙ୍କ ସହିତ ଜଣେ ବୁଲୁଛନ୍ତି। ଅନେକ ଅବ୍ରାହ୍ମଙ୍କ ପାଖକୁ ଚାରି ତିନି ପୁରୁଷ ଆସୁଥିଲେ, ତିନି ଜଣ ପୁରୁଷ ଆସୁଥିଲେ, ତା ଭିତରେ ଯୀଶୁ ଜଣେ ଥିଲେ। ସୋ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନେଇକି ପିତା ପରମେଶ୍ୱର ଏକ ଯୋଜନା କରିଥିଲେ। ପିତା, ପୁତ୍ର, ପବିତ୍ର ଏକ ପରମେଶ୍ୱର, ତାଙ୍କର ତ୍ରିବ୍ୟକ୍ତିତ୍ୱ। ପୁରାତନ ନିୟମରେ ପିତା ପରମେଶ୍ୱର ଇସ୍ରାଏଲ ଜାତି ଭିତରେ କାର୍ଯ୍ୟ କଲେ। ଶୁଣୁଛନ୍ତି ତ ଆଜ୍ଞା? ଶୁଣୁଛନ୍ତି? ମୁଁ ବୋର କରିବି ନାହିଁ, ମୁଁ ଧୀରେ କହିବି, ଗୋଟେ ଲାଇନ୍ କହିବି। ନ ବୁଝିଲେ ହାତ ଉଠେଇ କୁହନ୍ତୁ, ଆଜ୍ଞା ଆଉ ଥରେ ରିପିଟ୍ କରନ୍ତୁ, ମୁଁ ଆଉ ଥରେ ରିପିଟ୍ କରିବି। ମୁଁ ଦୌଡ଼ିବା ଲୋକ ନାହିଁ। ପାଳକ ଯିଏ କହୁଛି ସେ ବୁଝିବା ଦରକାର, ଶୁଣିବା ଲୋକ ବୁଝିବା ଦରକାର। ପାଳକ ନିଜେ ଯଦି ବୁଝୁନାହିଁ, ମଣ୍ଡଳୀ କେମିତି ବୁଝିବ? ଏବେ ଅତି ସାବଧାନରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରାଯାଏ। ଯେଉଁମାନେ ବି ଆପଣ ଈଶ୍ୱରଙ୍କ ବାକ୍ୟ କହୁଛନ୍ତି, ସରଳ ଭାବରେ କୁହନ୍ତୁ, ଯେଉଁ ଭାଷା ସବୁ ବୁଝିବେ ସେମିତି କୁହନ୍ତୁ। ଆମେ ତ ମଝିରେ ମଝିରେ ଅଧଘଣ୍ଟା ଇଂଲିଶ କହି ପକଉଛୁ। ଆମ ମା ଭଉଣୀମାନେ କି ଆମ ବାପାମାନେ ବୁଝୁନାହାନ୍ତି, ନାଇଁ କି? ୱର୍ସିପ୍ କଲେ ଆମେ ଇଂଲିଶରେ ଗୁଡ଼ାଏ କଥା କହି ପକଉଛୁ, ନୋବଡି ଅଣ୍ଡରଷ୍ଟାଣ୍ଡ। କିଏ ବୁଝନ୍ତି ନାହିଁ। ନ ବୁଝିଲେ ଗୋଟେ ଲୋକ କରିବ କ'ଣ? ହେଲେ ଯେଉଁ ଭାଷାରେ ଲୋକ ବୁଝିବେ, ସେଇ ଭାଷାରେ କହିଲେ ଭଲ, ସମସ୍ତେ ବୁଝିଲେ ଭଲା ସରଳ ଭାଷା। ଆଉ ଜଣେ ପ୍ରଭୁଙ୍କ ସେବକ ଏଠି ବସିଲେ ବା ଠିଆ ହେଲେ, ସେ କଂଗ୍ରିଗେସନକୁ ଦେଖି ଜାଣିଦେବ ଯେ ସେ କେତେ ରକମର ଲୋକ ବସୁଛନ୍ତି ଆଉ କୋଉ ବାକ୍ୟ ଦେଲେ ସମସ୍ତଙ୍କ ପାଇଁ ଠିକ ହେବ, କୋଉ ଲେଭେଲର କଥା କହିଲେ ସେ ଲୋକ ବୁଝିପାରିବ। ଏଥିପାଇଁ ପ୍ରଭୁଙ୍କ ବାକ୍ୟ ସଂକଳ୍ପ, ଯୋଜନା, ପରିକଳ୍ପନା। ଏବେ ମୁଁ ଛୋଟ ଉଦାହରଣ ଦେବି। ଆପଣଙ୍କ ପୁଅ ଝିଅ ଘରେ, ପ୍ରତ୍ୟେକ ଘରେ ପୁଅ ଝିଅ। ମୋର ଦୁଇଟା ପୁଅ। ମୋର ବଡ଼ ପୁଅଟା କାଲକାଟା କଲେଜରେ, ବାଇବଲ କଲେଜରେ ଡିନ୍ ଅଛି, ପ୍ରଫେସର ଅଛି। ମୋର ପୁଅ ଆଉ ଗୋଟେ 27 ବର୍ଷ, ସେ ବିଏସସି ପାସ୍ କରି ମୋତେ ସେବା କରୁଛି। ମୋ ସ୍ତ୍ରୀ ଚାଲିଗଲା 2017 ମସିହା ଡିସେମ୍ବର 20ରେ।
ତ ମୁଁ କୁଆଡ଼େ ଯାଇପାରୁନି, ମୋ ଦେହ ଠିକ୍ ନାହିଁ, ମୋ ସାନ ପୁଅ ମୋର କେୟାର ନିଏ, ସେ ବାହା ହେଇନାହିଁ। ମୋର କହିବାର କଥା ହେଉଛି, ମୁଁ ଚିନ୍ତା କରୁଛି ମୋ ପୁଅ ଝିଅଙ୍କୁ ମୁଁ ଏମିତି କରିବି। ଆପଣ ବି ଚିନ୍ତା କରୁଛନ୍ତି, ମୋ ପୁଅଟା ପାଠ ପଢ଼ିଲା, ମୋ ଝିଅଟା ପାଠ ପଢ଼ୁଛି, ମୁଁ ତାକୁ ଡାକ୍ତର କରିବି, ନହେଲେ ଇଞ୍ଜିନିୟର କରିବି, ତାକୁ ନହେଲେ କମ୍ପ୍ୟୁଟର ସାଇଣ୍ଟିଷ୍ଟ କରେଇବି, ନହେଲେ ତାକୁ ଓକିଲ କରେଇବି, ନହେଲେ ତାକୁ ଆଉ ଗୋଟେ କ'ଣ କରେଇବି, ନହେଲେ ବିଦେଶକୁ ପଠେଇବି। ଆପଣ ନିଜର ପୁଅ ଝିଅମାନଙ୍କୁ ନେଇକି ଏକ ସଂକଳ୍ପ କରୁଛନ୍ତି। You are making a plan. ଆପଣଙ୍କ ପିଲାମାନଙ୍କୁ ନେଇ ସମସ୍ତେ, ଯେତେ ମା ମାନେ ବସୁଛନ୍ତି, ବାପା ମାନେ ବସୁଛନ୍ତି, ନିଶ୍ଚୟ ପିଲାଙ୍କ ପାଇଁ ଚିନ୍ତା କରୁଥିବେ। ଏ ପୁଅ ଝିଅ ଯେତେ ଚିନ୍ତା କରନ୍ତୁ, ବାପା ମା ତାଠୁ ଅଧିକ ଚିନ୍ତା କରନ୍ତି। କରନ୍ତି କି ନାହିଁ? ହଁ କି ନାହିଁ? ହଁ, ଚିନ୍ତା ଅଧିକ କରନ୍ତି। ପାଠଶାଠ ପଢ଼ି ନଥିଲେ ମଧ୍ୟ ବାପା ମା ଟିକେ ଅଧିକା ଚିନ୍ତା କରନ୍ତି। ପିଲାମାନେ, ତମେ BSc MSc ନହେଲେ ଆଉ କମ୍ପ୍ୟୁଟର ସାଇନ୍ସ ପଢ଼ିଛ, ନହେଲେ ଆଉ କ'ଣ ପାଠ ପଢ଼ିଛ, ତମଠୁ ଜ୍ଞାନୀ ତମ ବାପା ମା। ଏ କଥା ମନେ ରଖିଥ, ତମଠୁ ଜ୍ଞାନୀ ତମ ବାପା ମା। ବାପା ମାଙ୍କୁ ହାଲକା ବୋଲି ଭାବ ନାହିଁ। ନାଇଁ, ମୁଁ ୟୁନିଭର୍ସିଟିରେ ପାଠ ପଢ଼ିଛି, ମୁଁ ଡିଗ୍ରୀ ହାସଲ କରିଛି, ତାର ତ ମୋ ବାପା ମା କିଛି ବୁଝନ୍ତୁ ନାହିଁ, ଏମିତି ଜମା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କଠୁ ଅଧିକ, ତମଠୁ ଅଧିକ ତମର ବାପା ମାଙ୍କର ଚିନ୍ତା ଶକ୍ତି, ବୁଝିବାର ଜ୍ଞାନ ଅଛି। ଏଥିପାଇଁ ପିତା ପରମେଶ୍ୱର ଯଦି ବା ତ୍ରିଏକ ପରମେଶ୍ୱର, ପୁରାତନ ନିୟମରେ ପିତା ପରମେଶ୍ୱର, ନୂତନ ନିୟମ ଯୁଗରେ ପରିତ୍ରାଣ ସାଧନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦେହବନ୍ତ ଏ ଜଗତକୁ ଆସିଲେ ଏବଂ ମଣ୍ଡଳୀ ଯୁଗରେ ପବିତ୍ର ଆତ୍ମା ବର୍ତ୍ତମାନ କାମ କରୁଛନ୍ତି। ଆମେ ତ ଗୀତ ଗାଉଛୁ, ଏ ପବିତ୍ର ଆତ୍ମା ଆ। କଣ ବାହାରେ ଅଛନ୍ତି ଆସିବେ? ଭିତରେ ପରା ଅଛନ୍ତି, ଆମ ଅନ୍ତର ଭିତରେ। ସେ ତ ଯାଆନ୍ତି ନାହିଁ ନା। ସେ କଣ କହିଲେ? ଆମେ ପବିତ୍ର ଆତ୍ମାଙ୍କୁ ପଠେଇବା ଯେ ଚିରକାଳ ତୁମ ସହିତ ରହିବେ। କେତେ କାଳ? ଚିରକାଳ କହିଲେ କେତେ? 10 କୋଟି ବର୍ଷ ନା 99 ଭାଗ? ସବୁଦିନ ରହିବେ, ମଣ୍ଡଳୀକୁ ନେଇକି ଯିବା ପର୍ଯ୍ୟନ୍ତ ରହିବେ ଆଉ ସ୍ୱର୍ଗରେ ମଧ୍ୟ ଥିବେ। ପ୍ରକାଶ ବାକ୍ୟ 4 ପର୍ବରେ ସପ୍ତ ପ୍ରଦୀପ ଜଳୁଛି। ସେ ସପ୍ତ ପ୍ରଦୀପ ପରମେଶ୍ୱରଙ୍କ ସପ୍ତ ଆତ୍ମା। ଯିଶାଇୟ 11 ପର୍ବର 2 ପଦ। ପବିତ୍ର ଆତ୍ମା ମଣ୍ଡଳୀ ସହିତ ଆଜି ଅଛନ୍ତି, ଆପଣଙ୍କ ସହ ଅଛନ୍ତି। ଆପଣ ଜାଣନ୍ତୁ ନ ଜାଣନ୍ତୁ, ଅଛନ୍ତି। ମୋର କେଶ ରାଶି, ମୋର ବାଳ ଅଛି ନା ନାହିଁ ମୋ ଭିତରେ, ମୋ ଉପରେ, ମୋ ଦେହରେ ଅଛି କି ନାହିଁ? ମୁଁ ଜାଣେ କି ନ ଜାଣେ, ଅଛି କି ନାହିଁ ସେଟା? ମୁଁ ନିଶ୍ୱାସ ପ୍ରଶ୍ୱାସ ନେଉଛି, ଅଛି କି ନାହିଁ ମୋ ସାଙ୍ଗରେ? ମୁଁ ଜାଣେ କି ନ ଜାଣେ, ଅଛି ମୋ। ପବିତ୍ର ଆତ୍ମା ଆପଣଙ୍କ ସାଙ୍ଗରେ ଅଛନ୍ତି। ମୋର ମା ମାନେ, ଭଉଣୀମାନେ, ଝିଅମାନେ, ମୋର ପ୍ରିୟ ଭାଇମାନେ, ବାପାମାନେ, ପ୍ରଭୁଙ୍କ ଦାସମାନେ, ଆପଣଙ୍କ ସହିତ, ମୋ ସହିତ ପବିତ୍ର ଆତ୍ମା ଅଛନ୍ତି। ଯଦି ଆମେ ପରିତ୍ରାଣ ପାଇଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ପ୍ରଭୁ ବୋଲି ଗ୍ରହଣ କରିଛୁ ଆଉ ସ୍ୱୀକାର କରିଛୁ, ସାହାଯ୍ୟକାରୀ ଭିତରେ ଅଛନ୍ତି। ହେ ଶାନ୍ତ କପୋତ, ନୀଳ ଆକାଶରେ ଡେଣା ମେଲି ଯାଅ ଉଡ଼ି ବୋଲି ଗୀତ ଗାଆନ୍ତି, ସେମିତି ନାହିଁ। ସେ ସେଆଡ଼େ ଉଡ଼ିକି ଯାଅ ନାହିଁ, ଇଆଡ଼କୁ ଆସ, ଆମ ମଣ୍ଡଳୀ ଭିତରକୁ ଆସ। ହେ ପବିତ୍ର ଆତ୍ମା, ଆମ ଭିତରେ ରୁହ। ଆମେ ପବିତ୍ର ଆତ୍ମାଙ୍କୁ ଗେଷ୍ଟ ବୋଲି ଭାବୁଛୁ। ହ୍ୟାଲୋ, ଶୁଣିଲେ ତ ମୁଁ କଣ କହୁଛି? ଅତିଥି କୁଣିଆ ଆସୁଛନ୍ତି ଭାବୁ, କୁଣିଆ ଆସିନାହାନ୍ତି, ସେ ପରମାନେଣ୍ଟ ଲୋକ ଆମ ଭିତରେ ଅଛନ୍ତି। ପବିତ୍ର ଆତ୍ମା କେବଳ ଶକ୍ତି ନୁହନ୍ତି, ବ୍ୟକ୍ତି ଅଟନ୍ତି। ସେ କଥା କୁହନ୍ତି, ତାଙ୍କର ଇଚ୍ଛା ଅଛି, ତାଙ୍କର ଭାବପ୍ରବଣତା ଅଛି, ତାଙ୍କର କ୍ଷମା ଅଛି। ସେ ଦୁଃଖ କରନ୍ତି, ସଂକଳ୍ପ କରନ୍ତି, ଆନନ୍ଦିତ ହୁଅନ୍ତି। ମୋର ଦୀର୍ଘ ବର୍ଷର ଅନୁଭୂତି, 11 ବର୍ଷ ପ୍ରଭୁଙ୍କର କାମ କଲା ପରେ ମୁଁ ଅପରେସନ ମୋବିଲାଇଜେସନ କାମ କରୁଥିଲି, ମୁଁ ସିପ୍ ଲୋଗୋସରେ କାମ କରୁଥିଲି, ଜାହାଜରେ, ମିଶନାରୀ ଜାହାଜରେ। ମୁଁ ବିଭିନ୍ନ ଦେଶରେ କାମ କରିଛି ପ୍ରଭୁଙ୍କ ଅନୁଗ୍ରହରେ, ଏବେ ମଧ୍ୟ କରୁଛି। କହିବାର ଅର୍ଥ ହେଉଛି, ତାଙ୍କର ସହାୟତା ଆପଣ ଯେକୌଣସି ଜାଗାରେ ପାଇପାରିବେ। ପାତ୍ମା ଦ୍ୱୀପରେ ଯେତେବେଳେ ଯୋହନଙ୍କୁ ବନ୍ଦୀ କରାଗଲା, ଚତୁର୍ଦିଗରେ ସମୁଦ୍ର, ଏଗିଆନ ସମୁଦ୍ର, ଭୂମଧ୍ୟ ସାଗର ଉପରେ 90 ବର୍ଷ ବୟସର ବୃଦ୍ଧ ଯୋହନଙ୍କୁ ଶିଙ୍କୁଳି ବନ୍ଧା ହେଇଛି। ଲେଖାଛି, ମୁଁ ଆତ୍ମାରେ ଆବିଷ୍ଟ ହେଲି। ଆସନ୍ତାକାଲି ମୁଁ ପବିତ୍ର ଆତ୍ମାଙ୍କ ଉପରେ ଏଇ ମଣ୍ଡଳୀରେ କହିବି, ଯଦି ମୋତେ କାଲି ଏଠିକି ଆସିବା ପାଇଁ ସୁଯୋଗ ଦିଆଯାଉଛି। ମୁଁ କାଲିକି ଆସୁଛି ଆଜ୍ଞା। ହଁ, ପବିତ୍ର ଆତ୍ମାଙ୍କ ଏପ୍ରୁଭାଲ, କନଫର୍ମେସନ ଦରକାର ମୋତେ, ହେଲା। ନହେଲେ ମୁଁ ଆସିଥିବି, ନାହିଁ ଆଜ୍ଞା, ଆଜି ଆପଣ ତ ପାଳି ନାହିଁ କହିଲେ ସିଆଡ଼େ ସେ ପଳେଇବା, ହେଲା କି? ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଅତି ଗଭୀର ଗଭୀର କଥା ଆସନ୍ତାକାଲି ଏଠି ମୁଁ ପ୍ରକାଶ କରିବି, ହେଲା। କିଏ କିଏ ରେଡି? ହଁ, ନୋଟ କାଗଜ ଧରିକି ଆସିବେ। କାହିଁକି ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ଟିଚିଂ ମଣ୍ଡଳୀରେ ନାହିଁ। ଖାଲି ପେଣ୍ଟିକୋଷ୍ଟ ଦିବସ ଆସିଲେ ପାଟିତୁଣ୍ଡ, ହାଲେଲୁୟା, ରାବ ସାବା ଜବା ରାବା ଗାବା କରିକିରି ଆମେ ତାଳି ବଜେଇକି ଗୀତ ଗାଇକି ପଳେଇ ଯାଉଛୁ। ପବିତ୍ର ଆତ୍ମା ଏମିତି ଆସିକି ଯାଆନ୍ତି ନାହିଁ। ସେ ଆମର ଗେଷ୍ଟ ନୁହନ୍ତି, ସେ ହେଉଛି ପର୍ସନାଲ, ସେ ହେଉଛନ୍ତି ପରମାନେଣ୍ଟ ମାନେ ମାଲିକ, ଆମ ଜୀବନର ପରମାନେଣ୍ଟ ମାଲିକ ସିଏ। ଆମେ ତାଙ୍କର ଅଧୀନରେ ଅଛୁ, ମୁଁ ତାଙ୍କ ଅଧୀନରେ, ଏମାନେ ସବୁ ପ୍ରଭୁଙ୍କ ଦାସ ତାଙ୍କ ଅଧୀନରେ ଅଛନ୍ତି, ଆପଣ ମଧ୍ୟ ତାଙ୍କ ଅଧୀନରେ ଅଛନ୍ତି, ଆପଣ ଜାଣନ୍ତୁ କି ନ ଜାଣନ୍ତୁ। ଏବେ କିଏ ଜାଣନ୍ତୁ ନ ଜାଣନ୍ତୁ, ଆମେ କ'ଣ ସରକାର ଅଧୀନରେ ନାହୁଁ କି? ଅଛୁ ତ। ଆମ ପ୍ରଧାନମନ୍ତ୍ରୀଙ୍କ ଅଧୀନରେ ତ ଆମେ ଅଛୁ ନା, ଆମ ମୁଖ୍ୟମନ୍ତ୍ରୀ ଅଧୀନରେ ଅଛୁ। ଆମେ ତାଙ୍କୁ ନ ଜାଣିଲେ କ'ଣ ହେଲା? ସେ ଆମକୁ ନ ଜାଣିଥାନ୍ତେ, କିନ୍ତୁ ଆମେ ତାଙ୍କ ଅଧୀନରେ ଅଛୁ।
ଆଜି ସେଇଟା ହୁଏ ମଣ୍ଡଳୀରେ। ଏତେ ଆମେ ପବିତ୍ର ଆତ୍ମାଙ୍କୁ ଏ ଯିବା ଆସିବାର ଗେଷ୍ଟ ପ୍ରଚାରକ ବକ୍ତା ବୋଲିକି ଆମେ ଭାବୁ, କେବେ ଆସନ୍ତି କେବେ ଯାଆନ୍ତି, ୟାର ସିଆଡ଼େ କହିକି ଯାଆନ୍ତି ବୋଲିକି ଆମେ ଭାବୁଛୁ। ସେମିତି ନାହିଁ। ସେ ଲେଖାଯାଇଛି, କଣ ଲେଖାଯାଇଛି ଦେଖନ୍ତୁ, ଆଗକୁ ବଢିବା। ଯୀଶୁଖ୍ରୀଷ୍ଟଙ୍କୁ, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଈଶ୍ୱରଙ୍କର ଚିରନ୍ତନ ବୋଲେ ସବୁଦିନର ସଂକଳ୍ପ କରିଥିଲେ, ତଦନୁସାରେ ମଣ୍ଡଳୀ ଦ୍ୱାରା ଲେଖା ହେଇଛି ନାହିଁ? କିଏ କିଏ ମୁଁ ଦେଖୁଥିଲି, ମୁଁ କେତେ କହିଥିଲି, କୋଉ ପୁସ୍ତକ କଥା କହିଥିଲି? ଏଫିସି କେତେ ପର୍ବ? 3 ପର୍ବ। କୋଉଠୁ ପଢିଲି? 9ରୁ ପଢିଲି। ବର୍ତ୍ତମାନ କୋଉ ପଦ ପଢୁଛି? 11 ପଦ ପଢୁଛି। Very good students, wonderful, I like it. ମୁଁ ଗୋଟେ ବାଇବଲ ଟିଚର, ଏବେ ମୁଁ ଜାଣେ କିଏ କଣ କହୁଛି। ଏ ତୋଫାନ ମେଲ ଭଳିଆ ଦୌଡ଼ିବାର ନାହିଁ, ଗୋଟେ କରମଣ୍ଡଳ ଭଳିଆ ଦୌଡ଼ିକି ପ୍ରଚାର କରିବାର ନାହିଁ। You go slow and you will win the race. ମୁଁ କହୁନି ତମେ ଠେକୁଆ ଆଉ କଇଁଛ ହୁଅ ବୋଲି, ମୁଁ କହୁଛି ତମେ ଏମିତି ରେସ୍ରେ ଯାଅ ଯେମିତି ତମେ ୱିନ୍ କରିପାରିବ, ବୁଝିପାରିବ। ଲେଖାଯାଇଛି ମଣ୍ଡଳୀ ଦ୍ୱାରା, 11 ପଦ ଅଣ୍ଡରଲାଇନ୍ କର ଏଇଟା ପିଲାମାନେ, ଯେଉଁମାନେ ପେନ୍ ଧରିଛ, 11 ପଦ ଅଣ୍ଡରଲାଇନ୍ କର। ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାଙ୍କର ବହୁବିଧ ଜ୍ଞାନ ଓ ସ୍ୱର୍ଗରେ କର୍ତ୍ତାପଣ ଓ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଏ। Praise the Lord. ଏ ଯୋଉ ବସୁଛନ୍ତି ମୋ ପଛପଟେ, ଆମେ ଯୋଉ ବସିଛୁ ଏଠି, ଆଉ ଯୋଉମାନଙ୍କୁ ହସ୍ତାର୍ପଣ କରାଗଲା, ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କୁ ସ୍ୱର୍ଗର ଜ୍ଞାନ ଦିଆଯାଏ। ଆପଣଙ୍କୁ ଦେଲେ ଯଦି ଆପଣ ତାକୁ ରଖିପାରିବେ ନାହିଁ, କାହାକୁ ଦେଇପାରିବେ, ଦେଇକି କି ଲାଭ? ଆପଣଙ୍କୁ ଗୋଟେ ବିଷୟ ଦିଆଗଲା, ଆପଣ ଯଦି ତାକୁ ରଖିପାରୁନାହାନ୍ତି, ସାଇତି ପାରୁନାହାନ୍ତି, କି ମୁଁ ରଖିପାରୁନି, ସାଇତି ପାରୁନାହିଁ, ଅନ୍ୟକୁ କାହାକୁ ଦେଉନାହିଁ, ଘରେ ରଖିକି ଅଛି, ପବିତ୍ର ଆତ୍ମାଙ୍କ ଦାନ କାହିଁକି ପ୍ରଭୁ ଦେବେ ଯଦି ଆପଣ ବ୍ୟବହାର କରିବେ ନାହିଁ? ଆପଣ ଜ୍ଞାନ କାହିଁକି ଦେବେ ଯଦି ଆପଣ ଅନ୍ୟକୁ କହିବେ ନାହିଁ? ମୁଁ କଲେ ଜଣେ ଭାଇଙ୍କୁ କଥା ହଉଥିଲି ଗତକାଲି, ସେ କହୁଥିଲେ ସୁଯୋଗ ପାଇଲେ ସେମିତି ପ୍ରଭୁଙ୍କ କଥା କେମିତି କୁହନ୍ତି। ମୋତେ ଭାରି ଖୁସି ଲାଗିଲା। Take an opportunity. ପୁଲପିଟ୍ ପ୍ରଚାର ଛାଡ଼ିଦିଅ, ଏଇ ବେଦୀରେ ଠିଆ ହେଇକି ମାଇକ୍ ଧରିକି ଲାଇଟ୍ ଲଗେଇକି ସାଉଣ୍ଡ କରିକି ଏ ପ୍ରଚାରଟା ଆଜି କାମକୁ ବନ୍ଦ କରୁଛି। ପ୍ରତ୍ୟେକ ବିଶ୍ୱାସୀ ଯଦି ପରେ ପଦେ ପଦେ କଥା କାହାକୁ କହିବେ ନା, ବର୍ଷ ଶେଷରେ 50ଟା କି 60ଟା, 20ଟା କି 30ଟା, 100ଟା ଲୋକ ଆସିଥିବେ କି ନୂଆ ଲୋକ। Each one get one, one to one ministry. ପ୍ରେରିତ ମାନେ ସେମିତି କରୁଥିଲେ, ଜଣେ ଜଣକୁ ଲାଭ କର, ବର୍ଷକୁ ଜଣକୁ, 12 ମାସରେ ଗୋଟେ ଲୋକ ଆତ୍ମା ଆଣ। ଆଜି ଯଦି ଏଇ ମଣ୍ଡଳୀ 200 ଲୋକ ଅଛନ୍ତି, ଆସନ୍ତା ବର୍ଷ 400 ଲୋକ ହେଇଯିବେ। Praise the Lord. Target କର, ତମକୁ ଦରକାର ନାହିଁ ପ୍ରଚାର କରି ଟାଇ ସୁଟ୍ ଫୁଟ୍ ପିନ୍ଧିକି। ମତେ ଆଜି ପ୍ରଭୁ କହୁଥିଲେ ଟିକେ ପିନ୍ଧନ୍ତୁ ଟିକେ। ମୁଁ ସିମ୍ପଲ ଲୋକ ଆଜ୍ଞା, ଏମିତି ଏକା। ମୁଁ ଆମେରିକା ଲଣ୍ଡନରେ କୋଉଠି କୋଉଠି ଥିଲେ ମଧ୍ୟ ଲୁଙ୍ଗି ପିନ୍ଧିକି ଶୋଇ ସାୟମାନ ଭିତରେ ଥିବି, ସାର୍ଟ ଏମିତି ପିନ୍ଧିଥିବି, ସେମିତି ଏକା। ମୋର ଟ୍ରାନ୍ସଲେଟର ମାନେ କିଏ କିଏ ଇଂଲିଶରେ ସୁଟ୍ ପିନ୍ଧିଥିବେ, ମୁଁ ଏମିତିକା ଗୋଟେ ସାର୍ଟ ପିନ୍ଧିଥିବି। ଗୋଟେ ଡାଲାସରେ ପ୍ରଚାର କରୁଥିଲି, ସେ କହିଲେ ଆପଣ ଓଡ଼ିଆରେ କହିବେ ନା ଇଂଲିଶ ହିନ୍ଦୀରେ କହିବେ କହିଲେ। ସେ ସୁଟ୍ ପିନ୍ଧିଛି, ମୁଁ ଏମିତି ଗୋଟେ ସାର୍ଟ ପିନ୍ଧି ବସି କଣ ଲାଗି କହିଲି, "What happened to you?" କହିଲି। ନାଇଁ, ଆପଣ ଓଡ଼ିଆରେ ଇଂଲିଶରେ କହିପାରିବେ? ମୁଁ କହିଲି, "I in America." ମୁଁ ଆମେରିକାରେ ଅଛି, ଆମେରିକାରେ ମୁଁ ଇଂଲିଶ କହିବି? କଣ ଭାବୁଛନ୍ତି ଆପଣ? ସେ ଲୋକର ଝାଳ ବାହାରି ପଡ଼ିଲା। ସେ ଟ୍ରାନ୍ସଲେସନ କରି ମୋର ପାରିଲା ନାହିଁ। ସେ ମାଲାୟାଲମ ଲାଙ୍ଗୁଏଜ ଟ୍ରାନ୍ସଲେସନ କରୁଥିଲା, କାହିଁକି ମାଲାୟାଲୀ ଲୋକମାନେ ବହୁତ ଥିଲେ। ମୋର କହିବାର ଅର୍ଥ ହେଉଛି, ଆପଣଙ୍କୁ ପ୍ରଭୁ ବ୍ୟବହାର କରିବା ପାଇଁ ଚାହାନ୍ତି, କିନ୍ତୁ ଦୁଇଟା କଣ୍ଡିସନ ଯଦି ଆପଣ ମାନିବେ ପ୍ରଭୁଙ୍କର, ସେ ନିଶ୍ଚୟ ବ୍ୟବହାର କରିବେ। ଆଜି ଅନେକ ସେ କଣ୍ଡିସନ ମାନନ୍ତି ନାହିଁ। ଆପଣଙ୍କୁ ଦେଇକି ସ୍ୱର୍ଗର ସଂକଳ୍ପ, ଯୋଜନା, ପରିକଳ୍ପନା, ଚିନ୍ତା, ଭାବନା, ପ୍ଲାନ୍, ଷ୍ଟ୍ରାଟେଜି ପ୍ରଭୁ ପ୍ରକାଶ କରିବା ପାଇଁ ଚାହାନ୍ତି। ଯେମିତି ସୁଇଚ୍ ମାରିଲେ ଲାଇଟ୍ ଜଳୁଛି, ସୁଇଚ୍ ମାରିଲେ ଫ୍ୟାନ୍ ଚାଲୁଛି, ସୁଇଚ୍ ମାରିଲେ ମାଇକ୍ ବାଜୁଛି, ଆପଣଙ୍କୁ ଦେଇକି ପ୍ରକାଶ କରିବେ, ଆପଣଙ୍କ ମୁହଁରେ ପ୍ରକାଶ କରିବେ, ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିବେ। ହେଡ୍ ନଲେଜ କିଛି ଲାଭ ନାହିଁ। ମସ୍ତିଷ୍କଗତ ଜ୍ଞାନରେ କିଏ ପରିତ୍ରାଣ ପାଆନ୍ତି ନାହିଁ। ଏ ହସ ଗମାତ ତାଳି ଏଇଟା ହେଁ ପେହେଁ ପେହେଁ ହେଁ ଲୋକଙ୍କୁ ଖୁସି ଲାଗୁଛି। ଆଜିକାଲି ବକ୍ତାମାନେ ଲୋକଙ୍କୁ ଯେତେ ହସେଇ ପାରିବେ ସେ ଭଲ ବକ୍ତା। ଏ ବଢିଆ ବକ୍ତା ସିଏ ଭାଇ, ବହୁତ କଥା କହିଲା, ବହୁତ ହସେଇଲା ମାନେ। ଆଉ ପାଉଲଙ୍କ ଭାଷାରେ ସ୍ମୃତି ମଧୁର କଥା କାନକୁ ଭଲ ଲାଗିବ। ଈଶ୍ୱରଙ୍କ ବାକ୍ୟ ଦିଧାର ଖଡ଼ଗତି, ଜାଣିଛ ତ? ଧୋଇବା ଲୋକକୁ କାଟିବ, ଆଗ କାଟିବ, ହ୍ୟାଣ୍ଡେଲ ନାହିଁ ତାର। ବିଲି ଗ୍ରାହାମ କହୁଛନ୍ତି ତାର ହ୍ୟାଣ୍ଡେଲ ନାହିଁ। ଯିଏ ଧରିବ ଈଶ୍ୱରଙ୍କ ବାକ୍ୟ, ଆଗ ତାର ହାତ କଟି ହେବ। ଏମିତି ମାରିଲେ ସିଆଡ଼େ କାଟିବ, ଇଆଡ଼କୁ ଆସିଲେ ମତେ କାଟିବ। ଈଶ୍ୱରଙ୍କ ବାକ୍ୟ ହାତୁଡ଼ି, ଈଶ୍ୱରଙ୍କ ବାକ୍ୟ ଅଗ୍ନି, ଯିରିମିୟ କହୁଛନ୍ତି।
ଈଶ୍ୱରଙ୍କ ବାକ୍ୟ ଜଳ ପରି, ପାଉଲ କହୁଛନ୍ତି ଏଫିସି 5 ପର୍ବରେ। ଈଶ୍ୱରଙ୍କ ବାକ୍ୟ ଦର୍ପଣ, ସେ ପ୍ରଥମ କରିନ୍ଥୀ 12 ପର୍ବରେ ଏ କଥା, 13 ପର୍ବରେ ଏ କଥା କହେ। ଈଶ୍ୱରଙ୍କ ବାକ୍ୟ ଦର୍ପଣ, ଈଶ୍ୱରଙ୍କ ବାକ୍ୟ ଚରଣ ପାଇଁ ପ୍ରଦୀପ। ଖଡ଼ଗଟା ସହଜ କି? ଏମିତି ଗୋଟେ ଭୁସି ଦେବେ ନା, ଅନ୍ଧବୁଜୁଳା ବାହାରି ପଡ଼ିବ। ସେଇ ଖଡ଼ଗରେ ଡକ୍ଟର ଖଟରେ ଶୁଆଇକି ଅପରେସନ କରିବ ଛୁରୀରେ ବୋଇଲେ ସୁସ୍ଥ ହେଇଯିବ। ହାତୁଡ଼ିରେ ମାରି ଦିଅନ୍ତୁ କାହିଁ ଗୋଟେ କାନ୍ଥକୁ, ଖଡ଼ଗରେ କାନ୍ଥ ଫଟେଇ ପାରିବେ ନାହିଁ, ହାତୁଡ଼ିରେ ମାରନ୍ତୁ, ଫାଟିବ କି ନାହିଁ? ଯୋଉଟା ହାତୁଡ଼ିରେ ଫାଟିବ ନାହିଁ, ଅଗ୍ନିରେ ଜାଳି ଦିଅନ୍ତୁ। ଅଗ୍ନିରେ ଯୋଉଟା ଜଳିବ ନାହିଁ, ପାଣିରେ ଧୋଇ ଦିଅନ୍ତୁ। ଆଉ କିଛି ଯଦି ହେଲା ନାହିଁ, ବାକ୍ୟ ପଢ଼ନ୍ତୁ। ଈଶ୍ୱରଙ୍କ ବାକ୍ୟ ମୁଖର ଦର୍ପଣ। କେମିତି ଚେହେରା, ତମ ଚେହେରା ତମେ ଦେଖିବ, ମୋ ଚେହେରା ମୁଁ ଦେଖିବି। ଆଜି ମୁଁ ଥର 3 ଥର ଦର୍ପଣ କି 4 ଥର ଦେଖିକି ଆସିଛି। କଣ ଅଛି ଦାଢ଼ିଆର? ମୁଁ ତ ଏମିତି ସହଜ ଦୁର୍ବଳ, ତଥାପି ଦେଖିକି ଆସିଛି। କାହିଁ ମଣ୍ଡଳୀକୁ ଯାଉଛି ତ ପ୍ରଭୁଙ୍କ ଲୋକମାନେ ଥିବେ, ତାଙ୍କ ସହ ବସିବାକୁ ପଡୁଛି। ଆପଣ କିଏ କିଏ ଆଜି ଦର୍ପଣ ଦେଖି ନାହାନ୍ତି କୁହନ୍ତୁ? ଦେଖିଛନ୍ତି ବୋଲି ପଚାର ନାହିଁ, କିଏ କିଏ ଦେଖି ନାହାନ୍ତି ସେ କୁହନ୍ତୁ। ଆଜ୍ଞା, ଆପଣ ଦେଖିଛନ୍ତି? ଆପଣଙ୍କ ପାଳକଙ୍କ ବାଳ ପଳେଇଗଲାଣି, ଏତେ ପ୍ରଚାର କରିକରି ହାଲିଆ ହେଇଗଲେ, ବାଳ ଗୁଡ଼ା ଖସିଗଲା। ମୋର କହିବାର ଅର୍ଥ ହଉଛି, ଈଶ୍ୱରଙ୍କ ବାକ୍ୟ ଦର୍ପଣ, ଆପଣଙ୍କ ଚେହେରା ମୋର ଚେହେରା ଦେଖାଇ ଦିଏ। ପଢିଲେ ମୁଁ ଦେଖିପାରେ ଆର୍କେଟିକାଲ କେମିତିଟା ବୋଲି। ବେଶଟିକୁ ବଦଳାଇଲେ କି ଲାଭ ପାଇବୁ ଭାଇ, ଅନ୍ତର ନ ବଦଳିଲେ ସରଗେ ନ ପାରୁ ଯାଇ। ଆମେ ବେଶ ବଦଳିଲେ କିଛି ଲାଭ ନାହିଁ। ଏ ବସ୍ତ୍ରରେ କଣ ଅଛି? ଟିକେ ସଫାସୁତୁରା ଟିକେ ଥିଲେ ଭଲ। କାହିଁ ପାଖରେ ବସିଥିଲେ ଗନ୍ଧିବ ବୋଲେ କଣ ଏ ଲୋକଟା ଏମିତି ହେଇକି ଅଛି କହିବେ ନାଇଁ କି? ଏଥିପାଇଁ ଈଶ୍ୱରଙ୍କର ସଂକଳ୍ପ ଯଦି ଆପଣଙ୍କ ଅନ୍ତର ଭିତରେ ମୁଖ ଦେଇକି ବାହାରୁ, ଆପଣ ଈଶ୍ୱରଙ୍କ ଇଚ୍ଛା କେନ୍ଦ୍ର ରହିବା ଦରକାର। ପାଉଲଙ୍କ ଲକ୍ଷ୍ୟ କଣ ଥିଲା? ପ୍ରେରିତ କ୍ରିୟାର ବିବରଣୀ ଆସନ୍ତୁ 20 ପର୍ବ, ପ୍ରେରିତ କ୍ରିୟାର ବିବରଣୀ 20 ପର୍ବକୁ ଯିବା। ସମସ୍ତେ ଖୋଲନ୍ତୁ ଯେଉଁମାନେ ସମସ୍ତେ ଅଛନ୍ତି। ଏମିତି ଲେଖାଯାଇଛି ମୋର ଭାଇ ଭଉଣୀମାନେ, ମୁଁ ପଢୁଛି ଦେଖନ୍ତୁ, 24 ପଦରୁ ଆମମାନେ ପଢିବା 27 ପଦ ପର୍ଯ୍ୟନ୍ତ। ପ୍ରେରିତ କ୍ରିୟାର ବିବରଣୀ କେତେ ପର୍ବ? 20 ପର୍ବ। କେତେ ପଦରୁ କହିଲି? 24 ପଦରୁ ପଢିବା 27 ପଦ ପର୍ଯ୍ୟନ୍ତ। ଏମିତି ଲେଖାଯାଇଛି ପ୍ରଭୁ ବାକ୍ୟରେ, କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କର ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ପାଇଁ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ପାଇଅଛି। ଧ୍ୟାନ ଦେଇକି ଶୁଣନ୍ତୁ ମଣ୍ଡଳୀ, ପାଳକ ପ୍ରଚାରକ ବୃନ୍ଦ, ପ୍ରାଚୀନମାନେ, ଭାଇ ଭଉଣୀମାନେ, ମହିଳା ସମିତିର ସଭ୍ୟମାନେ, ସଣ୍ଡେ ସ୍କୁଲର କି ୟୁଥ୍ ମିଟିଂର ଲିଡରମାନେ,
ସେବାର କାର୍ଯ୍ୟଟା ପାଇଅଛି ତା ସମ୍ପୂର୍ଣ୍ଣ କରିପାରେ, ସମ୍ପୂର୍ଣ୍ଣ କରିପାରେ। ଏବେ ପଢ଼ୁଥିଲୁ ଡିକନମାନଙ୍କ ପାଇଁ ହସ୍ତାର୍ପଣ କଲା ବେଳକୁ, ସେବାର କାର୍ଯ୍ୟ ସମ୍ପନ୍ନ କର, ତାକୁ ସରେଇ ଦିଅ, କମ୍ପ୍ଲିଟ୍ କର। ପାଇବା ଅପେକ୍ଷା ଧରି ରଖିବା ବଡ଼ ବିଷୟ। ସମସ୍ତେ କୁହନ୍ତୁ, ପାଇବା ଅପେକ୍ଷା ଧରି ରଖିବା ବଡ଼ ବିଷୟ। ସମସ୍ତେ ପାଆନ୍ତି, ରଖିପାରନ୍ତି ନାହିଁ। ଯଦି ତୁମେ ରଖିପାରିଲ ତ ରଖିଲ, ଯଦି ରଖିପାରିଲ ନାହିଁ ତାର ମୂଲ୍ୟ ନାହିଁ। ଏଥିପାଇଁ ଏ ଲେଖାଯାଇଛି, ମୁଁ ଯେଉଁ ସେବା କାର୍ଯ୍ୟ ପାଇଛି ମୋତେ ତାକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପାଉଲ କହିଲେ ଯେପରି ମୁଁ ଦୌଡ଼ିପାରେ, ଆରମ୍ଭ କରୁଛନ୍ତି। ସେଥିପାଇଁ ସେ କ'ଣ କହୁଛନ୍ତି? ସମ୍ପୂର୍ଣ୍ଣ କରିପାରେ। ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି। ମୁଁ ମୋର ପ୍ରାଣକୁ ପ୍ରିୟ ଜ୍ଞାନ କରିନାହିଁ। ପ୍ରଭୁଙ୍କର କାର୍ଯ୍ୟକୁ ମୁଁ ପ୍ରିୟ ଜ୍ଞାନ କରିଛି, ମୋର ପ୍ରାଣକୁ ପ୍ରିୟ ଜ୍ଞାନ କରୁନାହିଁ, ମୁଁ ନଗଣ୍ୟ କରିଛି। ଆମର ଯେତେ ଭଲ ବିଷୟ ଥିଲେ ମଧ୍ୟ, ଆମେ ଯେତେ ଜାଣିଥିଲେ ମଧ୍ୟ, ଆମେ ଯେତେ ଭଲ ପ୍ରଚାର କରିପାରୁଥିଲେ ମଧ୍ୟ, ଆମେ ଯେତେ ଭଲ ଶିକ୍ଷା ଦେଇପାରୁଥିଲେ ମଧ୍ୟ, ଆମର ଯେତେ ବଡ଼ ସଂସ୍ଥା ଥିଲେ ମଧ୍ୟ, ଆମ ଆଗରେ ପଛରେ କେତେ ଡିଗ୍ରୀ ଆଉ ଡେଜିଗ୍ନେସନ୍ ଲାଗିଥିଲେ ସୁଦ୍ଧା, ଯଦି ପ୍ରଭୁ ମୋର କାର୍ଯ୍ୟରେ ସନ୍ତୁଷ୍ଟ ନୁହନ୍ତି ବା ପ୍ରଭୁଙ୍କର ପାଇଥିବା ବିଷୟଟାକୁ ମୁଁ ସାଇତି ରଖିପାରି ନାହିଁ, ତାହେଲେ ତାର କୌଣସି ମୂଲ୍ୟ ନାହିଁ ମୋର ଭାଇ ଭଉଣୀମାନେ। ଏଥିପାଇଁ ସେ କହୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ, ଲେଖା ହେଇଛି, ପୁଣି ଦେଖ, ପୁଣି ଏବେ ଦେଖ 25 ପଦ, ଯେଉଁମାନଙ୍କ ମଧ୍ୟରେ ମୁଁ ଈଶ୍ୱରଙ୍କ ରାଜ୍ୟ ଘୋଷଣା କରି କରି ଭ୍ରମଣ କଲି, ଏପରି ଯେ ତୁମ୍ଭେମାନେ ସମସ୍ତେ ତୁମ୍ଭେମାନେ ଆଉ ମୋହର ମୁଖ ଦେଖିବ ନାହିଁ ବୋଲି ମୁଁ ଜାଣେ। ରୋମକୁ ପାଉଲ ଯାଉଥିଲେ, ତାପରେ ଫେରି ନାହାନ୍ତି। ସେଠି ତାଙ୍କୁ ହତ୍ୟା କରାହେଇଛି, ତାଙ୍କୁ ଜେଲ୍ ରଖାଗଲା, ଆଉ ସେ ଫେରିଲେ ନାହିଁ। ସେ କହୁଛନ୍ତି ଏଫିସି ମଣ୍ଡଳୀର ପ୍ରାଚୀନମାନଙ୍କୁ, ଯଦି ଆପଣ 17 ପଦ ପଢ଼ିବେ ଲେଖା ହେଇଛି, ଏଫିସି ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଇକି କହିଲେ, ବାପା ମୁଁ ରୋମକୁ ଯାଉଛି। ଆଉ ତାଙ୍କୁ ସେ ଉତ୍ତମ ପରାମର୍ଶ ଦେଲେ ଆଉ କହୁଛନ୍ତି ମୁଁ ଆଉ ଫେରିବି ନାହିଁ, ଆଉ ତୁମର ମୁଖ ମୁଁ ଦେଖିପାରିବି ନାହିଁ, ତମେ ମୋତେ ଆଉ ଭେଟି ପାରିବ ନାହିଁ। ସେ ଜାଣୁଥିଲେ ତାଙ୍କ ପାଇଁ ମୃତ୍ୟୁ ଅଛି ବୋଲି, ଅପମୃତ୍ୟୁ ଅଛି, ତାଙ୍କୁ ହତ୍ୟା କରାଯିବ, ତାଙ୍କୁ ଖଣ୍ଡାରେ ହାଣିକି ତାଙ୍କର ବେକ ଅଲଗା କରାହେଲା ରୋମରେ, ନିରୋଙ୍କ ସମର ଘଟଣା। ଏଥିପାଇଁ ଏଠି କ'ଣ ଲେଖା ହେଇଛି 26 ପଦ, ଏହେତୁ ମୁଁ ଯେ ସମସ୍ତଙ୍କ ରକ୍ତର ଦାୟିତ୍ୱରୁ ମୁକ୍ତ। ଏହା ମୁଁ ଆଜି ତୁମ୍ଭମାନଙ୍କୁ ସାକ୍ଷ୍ୟ ଦେଉଅଛି। ପ୍ରଭୁଙ୍କ ସେବକମାନେ, ଆପଣମାନେ ଯେଉଁମାନଙ୍କ ପାଖରେ ସେବା କାର୍ଯ୍ୟ କରୁଛନ୍ତି ବା ମୁଁ କରୁଛି, ଆମେ ଲୋକଙ୍କର ରକ୍ତରୁ ମୁକ୍ତ। ଆପଣ କହିଲେ, ବୁଝେଇଲେ, ଶିଖାଇଲେ, ପ୍ରାର୍ଥନା କଲେ, ଆଉ ଜଣେ ଯଦି ଚାହୁଁନାହିଁ କଥା ଶୁଣିବା ପାଇଁ, ମାନିବା ପାଇଁ, କ'ଣ କରିବେ? ପ୍ରଭୁ ଯୀଶୁ ତ କହିଲେ ପାଦର ଧୂଳି ଝାଡ଼ି ଦେଇକି ପଳାଅ, ରକ୍ତରୁ ମୁକ୍ତ। ପାଉଲ କହିଲେ ରକ୍ତରୁ ମୁକ୍ତ ହେଇଛି, ମୁଁ ତୁମକୁ ଶିକ୍ଷା ଦେଇଛି, ତୁମକୁ ଗଠନ କରିଛି, ତୁମ ସହିତ ମୁଁ ରହିଛି, ତୁମ ପାଇଁ ପ୍ରାର୍ଥନା କରିଛି, ତୁମ ପାଇଁ ସେବା କରିଛି, ଆଉ ବର୍ତ୍ତମାନ ମୁଁ ରକ୍ତରୁ ମୁକ୍ତ ହୋଇଯାଇଛି। ତଳେ କହୁଛନ୍ତି 27 ପଦ, ଭେରି ଇମ୍ପୋର୍ଟାଣ୍ଟ। ମୁଁ ଈଶ୍ୱରଙ୍କର ସମସ୍ତ ସଂକଳ୍ପ, ସମସ୍ତେ କହିବା ସମସ୍ତ ସଂକଳ୍ପ। ଆଉ ଥରେ କୁହନ୍ତୁ ସମସ୍ତ ସଂକଳ୍ପ। କହିବା କି ହୋଲ୍ କାଉନସିଲ୍ ଅଫ୍ ଗଡ୍। ହଁ, ସମସ୍ତ ସଂକଳ୍ପ ତୁମ୍ଭମାନଙ୍କୁ ଜଣାଇବାକୁ ସଂକୁଚିତ ନଥିଲି। ସଂକୁଚିତ ଶବ୍ଦର ଅର୍ଥ କ'ଣ? ସଂକୁଚିତ ବୋଲେ ଅର୍ଥ କ'ଣ ଓଡ଼ିଆରେ କୁହ, ପିଲାମାନେ କୁହନ୍ତୁ, ନହେଲେ କିଏ କୁହନ୍ତୁ। ସଂକୁଚିତ, କମନ୍, ଅତି ସରଳରେ ବୁଝେଇ ଦିଅନ୍ତୁ ଆଜ୍ଞା। କ'ଣ ହେଲା? ହଁ, କ'ଣ ବୋଲି କହୁଛନ୍ତି ଆଜ୍ଞା? ହଁ, ସଂକୁଚିତ ଆଜ୍ଞା। ହଁ, କହିବା ପାଇଁ ସଂକୁଚିତ ହେଲି ନାହିଁ। ହଁ, ମୁଁ ତାକୁ ଲୁଚେଇକି ରଖି ନାହିଁ, ଆବଦ୍ଧ କରି ରଖି ନାହିଁ, ଲୋଭ କରିନାହିଁ। ମୁଁ ତାକୁ ଲୋଭ କରିନାହିଁ କହିବା ପାଇଁ, ବା ମୁଁ ଖାଲି ଜାଣିଛି, ମୁଁ ଆଗେ ଜାଣିଥିବି, ଆଉ କିଏ ନ ଜାଣନ୍ତୁ। ଏମିତି ମୋତେ ପାଷ୍ଟର ମାନେ ଅଛନ୍ତି, ମୁଁ ଟିକେ ଜାଣିଛି, କହିବି ନାହିଁ, ପ୍ରଚାର କଲେ ସେମାନେ ଶୁଣିଦେବେ, ସେମାନେ ଦେଖ କେଉଁଠି ପ୍ରଚାର କରି, ଏମିତି ମଧ୍ୟ ଲୋକ ଭାବନ୍ତି। ଆପଣଙ୍କୁ ଯେଉଁଟା ପ୍ରଭୁ ଦେଇଛନ୍ତି ସେଇଟା ଅନ୍ୟକୁ ଦିଅନ୍ତୁ, ତେବେ ଆହୁରି ପାଇବେ। ଗୋଟେ ଗରିଆରେ କି ମାଠିଆରେ କି ବାଲ୍ଟିରେ ପାଣି ପୁରିଲେ ତାକୁ ବ୍ୟବହାର କଲେ ତାକୁ ଗୋଟେ ମାଠିଆ ପୂର୍ଣ୍ଣ କରିବେ। ଆପଣ ଭିତରେ ଏକା ରଖିଥିବେ ପାଣି, ଗୋଟେ ବୋଟଲ ଗୋଟେ ମାଠିଆରେ ରଖିଥିବେ, କେତେ ଦିନ ରଖିବେ କୁହନ୍ତୁ ମୋତେ? 7 ଦିନ ରହିବ କି? ରହିଲେ ମୋତେ ଦୁର୍ଗନ୍ଧ ହେବ କି ନାହିଁ? ସେ ପାଣି ନଷ୍ଟ ହେବ କି ନାହିଁ? ପାଉଲ କହିଲେ ମୁଁ ଯାହା ପ୍ରଭୁଙ୍କଠାରୁ ପାଇଛି ଲୁଚାଇକି ରଖି ନାହିଁ, ସଂକୁଚିତ କରିନାହିଁ ବା ଲୋଭ କରିନାହିଁ, ହାତ ମୁଠା ଭିତରେ ରଖିନାହିଁ, ମୋ ହୃଦୟରେ ସାଇତି ରଖିନାହିଁ, ମୁଁ ଆପଣମାନଙ୍କୁ କହିଦେଇଛି। ତାଙ୍କର ପୁରା ସଂକଳ୍ପ, ସମ୍ପୂର୍ଣ୍ଣ ସଂକଳ୍ପ ଆପଣଙ୍କ ଦେଇ, ଧ୍ୟାନ ଦେଇକି ଶୁଣନ୍ତୁ, ଆପଣଙ୍କ ଦେଇ ପରମେଶ୍ୱରଙ୍କର ସଂକଳ୍ପ ପ୍ରକାଶିତ ହୁଏ। God reveals his secret through you. ଆପଣଙ୍କ ହୃଦୟରେ ଆପଣଙ୍କ ମୁଖ ଦେଇକି ସ୍ୱର୍ଗର ପରମେଶ୍ୱର ତାଙ୍କ ଯୋଜନା, ତାଙ୍କର ପ୍ଲାନ୍, ତାଙ୍କ ଷ୍ଟ୍ରାଟେଜି ଈଶ୍ୱରଙ୍କ ବାକ୍ୟକୁ ପ୍ରକାଶ କରନ୍ତି। ଏଇଟା ଯଦି ବିଶ୍ୱାସୀ ବୁଝିଲା, ପାଳକଙ୍କ ଠାରୁ ଅଧିକ ତମେ ଜାଣିବ ଦରକାର ପଡ଼ିଲେ। ଜଣେ ବିଶ୍ୱାସୀ ପାଷ୍ଟରମାନଙ୍କ ଠାରୁ, ପ୍ରଚାରକମାନଙ୍କ ଠାରୁ ଅଧିକ ଜାଣିଥାନ୍ତି ବାକ୍ୟ। ମୁଁ ଦେଖିଛି ଅନେକ ବିଶ୍ୱାସୀ ଦିନ ଦିନ ଧରି ସେମାନେ ପ୍ରଚାର କରନ୍ତି, ବାକ୍ୟ ପ୍ରଚାର କରନ୍ତି, ସେମାନେ ବହୁତ ଜ୍ଞାନ ପାଇଥାନ୍ତି। ଯିଏ ତାକୁ ଅନ୍ୟ ପାଖରେ ପ୍ରକାଶ କରିପାରିଲା, ପ୍ରଭୁ ତାକୁ ଦେବେ। ଏଥିପାଇଁ ପାଉଲଙ୍କ ଭାଷାରେ କ'ଣ ଲେଖାଯାଇଛି? ତାଙ୍କର ସଂକଳ୍ପ, ତାଙ୍କ ସଂକଳ୍ପ ମଣ୍ଡଳୀ ଦ୍ୱାରା ପ୍ରକାଶ ପାଏ। କାହା ଦ୍ୱାରା? ଆଉ ଥରେ କୁହନ୍ତୁ, ପରମେଶ୍ୱରଙ୍କ ସଂକଳ୍ପ କାହା ଦେଇ ପ୍ରକାଶ ପାଏ? ମଣ୍ଡଳୀ ଦ୍ୱାରା ପ୍ରକାଶ ପାଏ। Praise the Lord, hallelujah. ମୋତେ ଟିକେ ଟାଇମ୍ ମୋତେ ସଜାଗ କରିବା ଆଜ୍ଞା ପ୍ଲିଜ୍। ହଁ, ଏବେ ଘଣ୍ଟେ କେତେ ସମୟ ହେଇଛି? ଘଣ୍ଟେ 40। ମୋ ପାଖରେ 20-25 ମିନିଟ୍ ଅଛି ବାକି। ମୋର କହିବାର ଅର୍ଥ ହେଉଛି, ଏଇ ଯେଉଁ ସଂକଳ୍ପ ପ୍ରଭୁଙ୍କର ପ୍ରଭୁ ପ୍ରକାଶ କରନ୍ତି, ସେଇଟା ଆତ୍ମାର ମଙ୍ଗଳ ପାଇଁ କରନ୍ତି। ସେଇ ସଂକଳ୍ପ ପରମେଶ୍ୱର ଆତ୍ମାର ମଙ୍ଗଳ ପାଇଁ କରନ୍ତି। ମୁଁ ଗୋଟେ ପ୍ରଶ୍ନ ପଚାରିଥିଲି ଅଳ୍ପ ସମୟ ପୂର୍ବରୁ, ଆପଣଙ୍କୁ ନାହିଁ, ମୋତେ ବି ପଚାରିଥିଲି, ଆପଣଙ୍କୁ ପଚାରୁଛି, କିଏ କିଏ ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହାନ୍ତି? ମୁଁ କହୁନି ପାଳକ ପ୍ରଚାରକ ହୁଅ ବୋଲିକି, ମୁଁ କହୁନି ତୁମେ ବିଶପ ହୁଅ ବୋଲିକି। ଆଜିକାଲି ତ ଟୋକାମାନେ ମଧ୍ୟ ବିଶପ ହେଉଛନ୍ତି ନା, ଏଇ ବହୁତ କମ୍ ବୟସରେ ବିଶପ କ'ଣ ଏମିତି ହୁଅନ୍ତି? ରାଜେଶ ପାତ୍ର ଆଜ୍ଞାଙ୍କୁ ଦେଖନ୍ତୁ, ତାଙ୍କ ବୟସ, ତାଙ୍କ ବୟସରେ ବିଶପ ହେଲେ ଚଳିବ। ଆପଣ 26 ବର୍ଷ, 20 ବର୍ଷ, 22 ବର୍ଷରେ ବିଶପ ହେଇ କ୍ରସ୍ ଝୁଲେଇ ବୁଲେଇବ କି ଆଜ୍ଞା? ବହୁତ ଦୁଃଖଦାୟକ। ଆହ୍ୱାନ କରିଛନ୍ତି କି ପ୍ରଭୁ ଆପଣଙ୍କ ଅଧ୍ୟକ୍ଷ ହେବା ପାଇଁ? ଯେଉଁଟା ଆମେ କରିବା ପାଇଁ ଯୋଗ୍ୟ ନୁହଁ, ସେଇଟା ମଧ୍ୟ କରୁ ଅନେକ ସମୟରେ। ପ୍ରଭୁଙ୍କ ଆହ୍ୱାନ ଆମେ ବୁଝିନଥାଉ। ମୁଁ ପଚାରିଥିଲି ପ୍ରଭୁ କାହାକୁ ବ୍ୟବହାର କରିବା ପାଇଁ ଚାହାନ୍ତି? ଯିଶାଇୟଙ୍କ ବିବରଣୀ କିଏ କିଏ ବ୍ୟବହାର ହେବା ପାଇଁ ଚାହାନ୍ତି ବୋଲି ଆପଣ ହାତ ଉଠେଇଲେ, ମୁଁ ବି ହାତ ଉଠାଉଛି, ଆଉ ସଦାବେଳେ ମୁଁ ସେ ବିଷୟରେ ଧ୍ୟାନ ଦିଏ। ଯିଶାଇୟଙ୍କ ବିବରଣୀ 50 ପର୍ବର 2 ପଦ କିଏ ଗୋଟେ ପଢ଼ କାହିଁ ବଡ଼ ପଟ ଦେଖିବା। ଯିଶାଇୟ 50 and verse 2।
ଆମ୍ଭେ ଆସିଲା ବେଳେ କାହିଁକି
ଆମ୍ଭେ ଆସିଲା ବେଳେ କାହିଁକି କିଏ ଉପସ୍ଥିତ ନଥିଲା?
ଆମ୍ଭେ ଡାକିଲା ବେଳେ କାହିଁକି କେହି ଉତ୍ତର ଦେବାକୁ ନ
ଆମ୍ଭେ ଡାକିଲା ବେଳେ କାହିଁକି କିଏ ଉତ୍ତର ଦେବାକୁ ନଥିଲା? ତାପରେ ମା?
ଆମ୍ଭର ହସ୍ତ କି ଛୋଟ ହୋଇଅଛି ଯେ
ଆମର ହାତ କି ଛୋଟ ହୋଇଅଛି ଯେ ତାହା ମୁକ୍ତ କରି ନପାରେ,
ତାହା ମୁକ୍ତ କରି ନ ପାରେ, କିମ୍ବା ଉଦ୍ଧାର କରିବା ପାଇଁ କି ଆମ୍ଭର ପରାକ୍ରମ ନାହିଁ?
ଉଦ୍ଧାର କରିବା ପାଇଁ ଆମର କ'ଣ ପରାକ୍ରମ ନାହିଁ? ୱାଣ୍ଡରଫୁଲ। ଏତିକି ଉପରେ ଦୁଇଟା କ୍ୱେଶ୍ଚିନ୍ ସେ ଝିଅ ପଢ଼ିଲେ। ଆପଣ ବାଇବଲ ଦେଖିଲେ କି? କିଏ କିଏ ବାଇବଲ ଦେଖିଲା? ଆପଣ ବାଇବଲ ଦେଖାନ୍ତୁ, କିଏ କିଏ ବାଇବଲ ଆଣିଛନ୍ତି ଉଠାନ୍ତୁ। ଶୈତାନ ଦେଖ କେତେ ଅସ୍ତ୍ର ଧରିଛନ୍ତି। ପ୍ରେଜ୍ ଲର୍ଡ। କୁହନ୍ତୁ, ଏଇଟା ମୋର ବାଇବଲ, ଈଶ୍ୱରଙ୍କ ବାକ୍ୟ, ଜୀବନ୍ତ ବାକ୍ୟ। ଏ ବାକ୍ୟ କଥା କୁହେ, ଏ ବାକ୍ୟ ଯାହା କୁହେ ମୋର ଆତ୍ମାର ମଙ୍ଗଳ ପାଇଁ। ହାତ ରଖନ୍ତୁ ଛାତିରେ, ମୋର ଆତ୍ମାର ମଙ୍ଗଳ ପାଇଁ। ଏ ବାକ୍ୟ ଯାହା କହିବ ତାହା ମୁଁ ଶୁଣିବି, ତାହା ଗ୍ରହଣ କଲେ, ପାଳନ କଲେ ମୋ ପାଇଁ ମଙ୍ଗଳ। ଏ ବାକ୍ୟକୁ ମୁଁ ପ୍ରେମ କରେ। ବାକ୍ୟରେ ଦୁଇଟା କଥା ଲେଖା ହେଇଛି। ଆପଣ ନିଜ ବାଇବଲକୁ କେତେ ପ୍ରେମ କରୁଛନ୍ତି ଏଇଟା ଆପଣ ଜାଣିଛନ୍ତି। ଆପଣ ବାଇବଲ ଦେଖିଲେ ଜଣାପଡ଼ିବ ଆପଣ ଫୋନ୍କୁ ବହୁତ ପ୍ରେମ କରୁଛନ୍ତି ନା ବାଇବଲକୁ ବହୁତ ପ୍ରେମ କରୁଛନ୍ତି। ଆପଣ ଫୋନ୍ ସହିତ କେତେ ସମୟ ବିତାଉଛନ୍ତି ଏବଂ ବାଇବଲ ସହିତ କେତେ ସମୟ ବିତାଉଛନ୍ତି। ଏବେ ଅତି ପାଖରେ ବୋଇଲେ ଫୋନ୍ ଆକା, ସତ କଥା କହୁଛି। ଏବେ ଅତି ପାଖରେ ନିଜର ବୋଇଲେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବାପା, ମା କେହି ପାଖରେ ନାହାନ୍ତି ଆଜ୍ଞା। ଅତି ପାଖରେ ବୋଇଲେ ଫୋନ୍। ମୋର ବନ୍ଧୁ, ମୋର ସଖା, ମୋର ପ୍ରିୟତମ, ମୋର ପ୍ରିୟତମା ହେଉଛି ଫୋନ୍। ବୁଝିଲେ କି? Very careful. ହବା ଯେତେବେଳେ ପାପ କଲା ନା, ଫଳ ଖାଇଲା ଆଉ ଲୁଚିଲା। ପ୍ରଭୁ ଆସିଲେ ସନ୍ଧ୍ୟା ସମୟରେ ପରିବାରକୁ ଦେଖିବା ପାଇଁ, ମୋ ପୁଅ ଝିଅ କେମିତି ଅଛନ୍ତି ବୋଲିକି। କୋଉଠି ଲୁଚି? ସେମାନେ କହିଲେ ଆମେ ଲୁଚିଛୁ ଭୟରେ, ଆମେ ଉଲଙ୍ଗ ହେଇକି ଲୁଚିଛୁ। ପ୍ରଭୁ ତାକୁ ପଚାରିଲେ, ତା କହିଲେ, ଏପରି କହିଲେ ହବାକୁ, ତମେ ଉଲଙ୍ଗ ଅଛି ବୋଲି ତୁମକୁ କିଏ ଜଣାଇଲା? ତମେ କେମିତି ଜାଣିଲ ତମେ ଉଲଙ୍ଗ ଅଛ? ମୋର ଭାଇ ଭଉଣୀମାନେ, ମୋ ପୁଅ ଝିଅମାନେ, ପ୍ରଭୁଙ୍କ ଦାସମାନେ, ଆମେ ଅନେକ ବିଷୟ ଜାଣିଛୁ ଯେଉଁଟାକି ଆବଶ୍ୟକ ନାହିଁ। ଆମେ ଜାଣିଲୁ କେମିତି ସେଇଟା? କିଏ ଜଣେଇଲା ଆମକୁ ସେଇଟା? କାହିଁକି ଜାଣିବାର ଆବଶ୍ୟକ ଥିଲା? ଯେଉଁଟା ତୁମକୁ ଦରକାର ନାହିଁ ସେଇଟା ତୁମେ କାହିଁକି ଜାଣିଲ? ଯେଉଁ ଜାଗାକୁ ତୁମର ଯିବାର ନାହିଁ ସେ ଜାଗାକୁ ତୁମେ କାହିଁକି ଗଲ? ଯାହାକୁ ଭେଟିବାର ଦରକାର ନଥିଲା କାହିଁକି ତାକୁ ତୁମେ ଭେଟିଲ? ଯେଉଁ ଶିକ୍ଷା ତୁମକୁ ବିଭ୍ରାନ୍ତ କରେ, ରଙ୍ଗ ଡକ୍ଟ୍ରିନ୍ ଭିତରେ ପୁରେଇ ଦିଏ, ସେମିତି ଶିକ୍ଷା ତୁମେ କାହିଁକି ଶୁଣୁଛ? ଜଣେଇଲା କିଏ ତୁମକୁ? ଆମେ ଅନେକ ବିଷୟ କରୁ ଯେଉଁଟାକି ଦରକାର ନାହିଁ, ସେଇଟା ଆମେ ଅଜଣାତରେ, ଆମ ଅଜଣତାରେ ହବା ଯେମିତି ସେଦିନ ଉଲଙ୍ଗ ଅଛି କହୁଛି, ଆମେ ସେମିତି ଅବସ୍ଥାରେ ପଡ଼ିଯାଇଛୁ ଆଜି। ଏଥିପାଇଁ ମୋର କହିବାର ଅର୍ଥ ହେଉଛି, ଆଜି ପ୍ରଭୁଙ୍କ ବାକ୍ୟରେ, ମୋର ପ୍ରିୟ ଭାଇ ଭଉଣୀ, ଈଶ୍ୱରଙ୍କ ବାକ୍ୟରେ ଦୁଇଟା କଥା ସେ ଝିଅ ପଢ଼ିଲେ। ଆମେ ଆସିଲା ବେଳେ କାହିଁକି କିଏ ନଥିଲା? ଆମେ ଡାକିଲା ବେଳେ କାହିଁକି କିଏ ଉତ୍ତର ଦେଲା ନାହିଁ? ବ୍ୟବହାର ପାଇଁ ଚାହୁଁଛନ୍ତି? ମୁଁ ଆଗରୁ କହିଛି, ପାଳକ ହୁଅନ୍ତୁ ନାହିଁ, ପ୍ରଚାରକ ହୁଅନ୍ତୁ ନାହିଁ, ଭବିଷ୍ୟତ ବକ୍ତା ହୁଅନ୍ତୁ ନାହିଁ, ପ୍ରେରିତ ହୁଅନ୍ତୁ ନାହିଁ, ଶିକ୍ଷକ ହୁଅନ୍ତୁ ନାହିଁ, ଆପଣ ଡିକନ ବି ହୁଅନ୍ତୁ ନାହିଁ, ସଣ୍ଡେ ସ୍କୁଲ ଟିଚର ବି ହୁଅନ୍ତୁ ନାହିଁ, ଆପଣ ମହିଳା ସଭାର ନେତ୍ରୀ ହୁଅନ୍ତୁ ନାହିଁ, ଆପଣ ଜଣେ ବିଶ୍ୱାସୀ ହେଇକି ରୁହନ୍ତୁ ଆଉ ବିଶ୍ୱାସୀ ହିସାବରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରନ୍ତୁ। ଆମେନ୍। ପ୍ରଭୁ ଯଦି ବିଶ୍ୱାସୀ ପଦ ଦେଇଛନ୍ତି, ବିଶ୍ୱାସୀ ରୁହନ୍ତୁ। ଯଦି ପାଳକ ପଦ ଦେଇଛନ୍ତି, ପାଳକ ହେଇକି ରୁହନ୍ତୁ। ନିଜ ପଦର ସମ୍ମାନ ଦିଅନ୍ତୁ, ନିଜ ପଦର କାର୍ଯ୍ୟରେ ତାକୁ ବ୍ୟବହାର କରନ୍ତୁ। କିନ୍ତୁ ଆପଣ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ଅଛନ୍ତି କି? ଉପସ୍ଥିତ ଅଛନ୍ତି? Are you available for God? ପ୍ରଭୁ ଡାକିଲା ବେଳେ ଆପଣ ଅଛି ଆଜ୍ଞା ବୋଲି କହିପାରିବେ କି? ସାମୁଏଲ ଭଳିଆ ସେ ଡାକିଲା ବେଳେ ହଁ ପ୍ରଭୁ, ହଁ, ମୋତେ କାହିଁକି ଡାକିଲେ ବୋଲି ଏଲି ଯାଜକଙ୍କ ପାଖକୁ ଯାଉଛନ୍ତି। ସାମୁଏଲ ଭବିଷ୍ୟତ ବକ୍ତା, ଛୋଟ ପୁଅ, ସ୍ୱର ବାରି ପାରୁନଥିଲେ। ସାମୁଏଲ ଡାକିଲା, ଉଠିଲେ, ପଳେଇଲେ। ଆଜ୍ଞା, ଆପଣ ଡାକିଲେ କି ମୋତେ? ନାଇଁ, ଶୋଇଯାଅ କହିଲେ। ଆଉ ଥରେ ଶୋଇପଡ଼ିଲା। ଆଉ ଟିକେ ଯାଇ କହିଲେ ସାମୁଏଲ। ଆଉ ଥରେ ଏଲି ଯାଜକ ପାଖକୁ ଗଲେ। ତୃତୀୟ ଥର ଗଲେ, ସେ କହିଲେ ବାପା, ଏଥର ଡାକିଲେ କହିବ ପ୍ରଭୁ ଉପସ୍ଥିତ ଅଛି। ପ୍ରଭୁ ଚାହିଁଲା ବେଳେ ଆପଣ ଉପସ୍ଥିତ ଥିବେ। ପ୍ରଭୁ ଡାକିଲେ ଆପଣ ହଁ କହିବେ, ପ୍ରଭୁ ବ୍ୟବହାର କରିବେ। ହେଲା, ତାଙ୍କେ ଖୋଜିଲା ବେଳେ ଥିବାର ଅଛି ଉପସ୍ଥିତ, ଏଭେଲେବୁଲ୍। ସେ ଡାକିଲା ବେଳେ ହଁ କହିବାର ଅଛି, ତେବେ ପ୍ରଭୁ ବ୍ୟବହାର କରିବେ। ପ୍ରଭୁ, ମୁଁ ଟିକେ ଟାଇମ୍ ନାହିଁ, ମୁଁ ଟିକେ ବ୍ୟସ୍ତ ହେଇକି ଅଛି, ହେଲା କି, କାଲିକି ଆସିବି, ନହେଲେ ପରଦିନ ଆସିବି, ନହେଲେ ବାଇବେଲ କଲେଜକୁ ଯାଇକି 3 ବର୍ଷ ଟିକେ ପଢ଼ିବି, ଟିକେ ଗୋଟେ ସାର୍ଟିଫିକେଟ୍ ପାଇବି, ନହେଲେ ଆଜ୍ଞା ମୁଁ ଟିକେ ସ୍ପେଶାଲ ରେଭେଲେସନ୍ ପାଇଲେ ଆସିବି।
ତମେ ଯେମିତି ଅଛ ସେମିତି ଅଛ, ସେମିତି ଏକା ଆସ ଯୀଶୁଙ୍କ ପାଖକୁ, ଦେଖିବ ପ୍ରଭୁ ବ୍ୟବହାର କରିବେ। ଏବେ ତମେ ଯେମିତି କଣ୍ଡିସନରେ ଅଛ, ଆତ୍ମିକ ଜୀବନ ଯାହା ଅଛି, ମାନସିକ ଚିନ୍ତା ଯେମିତି ଅଛି, ତୁମ ଶରୀରର କେମିତି ପରିସ୍ଥିତି ଅଛି, ତୁମର ଅଭାବ ଅଛି ନା ପଇସା ଅଛି, ତୁମ ଦେହ ସୁସ୍ଥ ଅଛି ନା ଅସୁସ୍ଥ ଅଛି, ତୁମର ରୋଗ ଅଛି ନା କଷ୍ଟ ଅଛି, ଲୋକ ଭଲ ପାଉଛନ୍ତି କି ନାହିଁ, ତୁମେ ଉନ୍ନତି ନା ଅବନତି, ତୁମେ ଶିକ୍ଷିତ ନା ଅଶିକ୍ଷିତ, ପ୍ରଭୁ ଜଷ୍ଟ ମୁଁ ଆସୁଛି, ଜଷ୍ଟ ଆସୁଛି, ଏମିତି ଏକା ଆସୁଛି ବାପା, ଯେମିତି ଥିଲି ସେମିତି ଆସୁଛି ପ୍ରଭୁ, ମୋତେ ଦୟା କର। ଆଉ ଦେଖ ପ୍ରଭୁ ବ୍ୟବହାର କରିବେ। ଯେତେବେଳେ ତୁମେ ପ୍ରସ୍ତୁତ ହେଇକି ଯିବ, ତୁମେ ଫେଲ୍ ହେଇଯିବ। ପ୍ରସ୍ତୁତ, ମୁଁ ଟିକେ ଧାର୍ମିକ ହେବି, ଆଉ ଟିକେ ଜାଣିବି, ଆଉ ଟିକେ କହିବାର ଶିଖିବି, ଆଉ ଟିକେ ମୁଁ ଟିକେ ଭଲରେ ପ୍ରଚାର କରିପାରୁଥିବି, ଆଉ ଟିକେ ଲୋକଙ୍କ ସାମ୍ନାରେ ଠିଆ ହେଲା ଭଳିଆ ନିଜକୁ ସଜାଉଥିବି, ସେଇଟା ନାହିଁ ବାବା। ପ୍ରଭୁ ଚାହାନ୍ତି ବ୍ୟବହାର କରିବା ପାଇଁ। ଦୁଇଟା କଣ୍ଡିସନ୍। ତୁମର ଏଜୁକେସନ୍ ପଚାରୁନାହାନ୍ତି, ତୁମେ କେତେ ପାଠ ପଢ଼ିଛ, କେତେ ଜ୍ଞାନୀ, କେତେ ପଇସା, କେତେ ଧନ, କେତେ ପ୍ରଭାବ ତୁମର ରହିଛି ସମାଜରେ, ସୋସାଇଟିରେ, ମଣ୍ଡଳୀରେ, ତୁମେ କେଡ଼େ ବଡ଼ ନେତା, ପ୍ରଭୁ ଚାହୁଁନାହାନ୍ତି। ପ୍ରଭୁ ଚାହୁଁଛନ୍ତି are you available, ତୁମେ ଉପସ୍ଥିତ ଅଛ କି ସେଠି? ଯେତେବେଳେ ଡାକିବା, ଆଜ୍ଞା ରେଡ଼ି ଅଛି, ମୁଁ ରେଡ଼ି ଅଛି। କିଏ ଆମ ପାଇଁ ଯିବ? ଯିଶାଇୟ 6ରେ ପଚରା ହେଲା। ଦେଖିଲେ ଯେଉଁ ଯିଶାଇୟ ଭବିଷ୍ୟତ ବକ୍ତା, କିଏ ନାହାନ୍ତି ପାଖରେ। ମନ୍ଦିର ଭିତରେ ପ୍ରଭୁ ବସିଛନ୍ତି, ଏକଦମ ଉଚ୍ଚ ସିଂହାସନ ବସିଛନ୍ତି। ସରାଫ ମାନେ, କିରୁବ ମାନେ 6ଟା ଲେଖା ଡେଣା ଲାଗିଛି, ସେମାନେ ଧର୍ମମୟ ଧର୍ମମୟ, ପବିତ୍ର ପବିତ୍ର ବୋଲି ସେମାନେ ତାଙ୍କର ଗୌରବ କରୁଛନ୍ତି। ପ୍ରଭୁ କହିଲେ ଆମ ପାଇଁ କିଏ ଯିବ, ଆମେ କାହାକୁ ପଠେଇବା? ଯିଶାଇୟ ଦେଖିଲେ କେହି ନାହିଁ। ଆମେ ହେଲେ କ'ଣ କହିଥାନ୍ତୁ? ଆପ୍ଲିକେସନ୍ ଦିଅନ୍ତୁ ଆଜ୍ଞା, ଫର୍ମ ଫିଲ୍ଅପ୍ କରନ୍ତୁ, ଇଣ୍ଟରଭ୍ୟୁ ଗୋଟେ ଡାକିଦେବା, ଆଉ କିଏ କିଏ ସିଲେକ୍ଟ ହେବେ ତାଙ୍କୁ ପଠେଇଦେବା। ପ୍ରଭୁ ସେଟା କହିନାହାନ୍ତି। ଯିଶାଇୟ କ'ଣ କହିଲେ? ଆଜ୍ଞା ମୁଁ ଅଛି, ମୋତେ ପଠାଅ ଯଦି ତୁମେ ଚାହୁଁଛ। ହଁ, ମୁଁ ତ ଅଶୁଚି ଓଷ୍ଠାଧର ବିଶିଷ୍ଟ ମନୁଷ୍ୟ, ଅଶୁଚି ମୋର ଓଷ୍ଠ, ଅଶୁଚି ଗୋଷ୍ଠୀ ଭିତରେ ବାସ କରୁଛି, ମୋତେ ଯଦି ତୁମେ ଚାହୁଁଛ ମୋତେ ପଠାଅ। ସେତେବେଳେ ଯେତେବେଳେ କହିଲେ, କନଫର୍ମେସନ୍ କଲେ, ମୁଁ ଯିବି, ମୋତେ ପଠାନ୍ତୁ ପ୍ରଭୁ। ସାଙ୍ଗେ ସାଙ୍ଗେ ଚିମୁଟାରେ ଅଗ୍ନିରୁ ଗୋଟେ ଅଙ୍ଗାର କାଢ଼ିକି ତାଙ୍କ ଓଷ୍ଠକୁ ସ୍ପର୍ଶ କଲେ। ଆଜି ଏଠି ବସିଥିବା ଲୋକମାନଙ୍କୁ ଈଶ୍ୱରଙ୍କ ବାକ୍ୟର ଅଙ୍ଗାରରେ ଆପଣଙ୍କର ଓଠକୁ ପରିଷ୍କାର କରିବା ପାଇଁ ପ୍ରଭୁ ଚାହାନ୍ତି। ଯେମିତି ତୁମେ ଅଦରକାରୀ କଥାବାର୍ତ୍ତା କରିବ ନାହିଁ, ନିଷ୍ଠାମୂଳକ ଗଠନମୂଳକ କଥାବାର୍ତ୍ତା କରିବ। Constructive word you will speak, not the destructive word. ଭଗ୍ନମୂଳକ କଥାବାର୍ତ୍ତା କରିବ ନାହିଁ, ନିଷ୍ଠାଜନକ କଥାବାର୍ତ୍ତା, ଉତ୍ସାହଜନକ କଥାବାର୍ତ୍ତା, ଶାନ୍ତିର କଥାବାର୍ତ୍ତା, ପ୍ରେମର କଥାବାର୍ତ୍ତା, ଏକତାର କଥାବାର୍ତ୍ତା, ପ୍ରଭୁଙ୍କର ମହିମାର କଥାବାର୍ତ୍ତା, ଡୁପ୍ଲିକେଟ୍ କଥାବାର୍ତ୍ତା ନାହିଁ, କୃତ୍ରିମ ବ୍ୟବହାର ନାହିଁ। ଆମ ସେବା କାର୍ଯ୍ୟ କୃତ୍ରିମ ହେବା ଦରକାର ନାହିଁ। ଯାହା ସରଳ ତାହା କର, ଯେମିତି ଅବସ୍ଥା ସେମିତିରେ କର, ଯେତିକି ସମ୍ବଳ ସେତିକିରେ କର, ଅଧିକ ଆଶା କର ନାହିଁ। ଲେଖା ହେଇଛି ବାଇବେଲରେ 13 ପର୍ବ ହିବ୍ରୁରେ, ତୁମର ଯେକୌଣସି ଅବସ୍ଥାରେ ଅଛ, ଯେକୌଣସି ପରିସ୍ଥିତି ଅଛ, ସେଥିରେ ସନ୍ତୁଷ୍ଟ ରୁହ, ସନ୍ତୁଷ୍ଟ ରୁହ। ଆମର ସନ୍ତୁଷ୍ଟ ରହିବାର ସ୍ୱଭାବ ନାହିଁ। ଆମେ ତ ଲାଳସା ଅଛି, ଯେଉଁଥିପାଇଁ ଆମେ ହାରିଯାଉଛୁ। ଏଥିପାଇଁ ପ୍ରଭୁ ଯେଉଁ କଥା କହିଲେ ଏଇଟା ବହୁତ ବଡ଼ ବିଷୟ ଅଟେ। ଦେଖନ୍ତୁ ଏଫିସୀ 1 ପର୍ବର, ଦୟାକରି କିଏ ପଢ଼ିବେ କି 3 ଆଉ 4 ପଦ? ଶୀଘ୍ର ପଢ଼ମା, କିଏ ଗୋଟେ ପଢ଼ି ଦିଅନ୍ତୁ ମୋ ପାଇଁ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପିତା ଧନ୍ୟ ହୁଅନ୍ତୁ।
ଈଶ୍ୱର ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ
ସେ ଖ୍ରୀଷ୍ଟଙ୍କ ଠାରେ ଆମ୍ଭମାନଙ୍କୁ
ଆମ୍ଭମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା
ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା। ହଁ, ପଢ଼ମା।
ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି।
ସ୍ୱର୍ଗରେ ଆଶୀର୍ବାଦ କରିଛନ୍ତି। ଆପଣଙ୍କ ଆଶୀର୍ବାଦ କିଏ ବି ନେଇପାରିବେ ନାହିଁ। ଆମେ ଜାଣିଛୁ କି ସ୍ୱର୍ଗରେ ଆମକୁ ଆଶୀର୍ବାଦ କରାହେଇଛି, ଆଗରୁ ଆଶୀର୍ବାଦ କରାହେଇଛି। ଆମେ ଜନ୍ମ ଏକା ହେଇନଥିଲୁ, ଆମେ ମାତାର ଗର୍ଭରେ ମାଂସ ପିଣ୍ଡୁଳା ହେଇନଥିଲୁ, ସେତେବେଳେ ଆମକୁ ଆଶୀର୍ବାଦ କରାହେଇଛି ସ୍ୱର୍ଗରେ। ତାପରେ ପଢ଼ିଦିଅ ମା।
ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ।
ଆମ୍ଭେମାନେ ଯେପରି, ହଁ। ତାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ। ଧର୍ମ କର୍ମ କରିକି, ଉତ୍ତମ କାର୍ଯ୍ୟ କରିକି କ'ଣ ପବିତ୍ର ଓ ଅନିନ୍ଦନୀୟ ହେଇପାରିବା କି ଆମମାନେ? ନାଇଁ। ତାପରେ
ଏଥିପାଇଁ ସେ ଜଗତର ପତନ ପୂର୍ବେ
ଏଥିପାଇଁ ସେ ଜଗତର ପତନ ପୂର୍ବେ
ତାହାଙ୍କଠାରେ ଆମ୍ଭମାନଙ୍କୁ
ତାହାଙ୍କଠାରେ ଆମ୍ଭମାନଙ୍କୁ ଓ ମାଇ ଗଡ୍, ପ୍ରଭୁ ଗୌରବ ପାଆନ୍ତୁ।
ମନୋନୀତ କଲେ।
କାହିଁକି? ଜଗତର ପତନ ପୂର୍ବେ, ତାର ଅର୍ଥ କ'ଣ? Before the foundation of the earth. ଏଇ ଜଗତର ଭିତ୍ତିମୂଳ ପଡ଼ିନଥିଲା। ଧ୍ୟାନ ଟିକେ ଦିଅନ୍ତୁ ମଣ୍ଡଳୀ, ଏ ପୃଥିବୀ ସୃଷ୍ଟି କରିବା ପାଇଁ ପ୍ରଭୁ ଯୋଜନା କରିଥିଲେ ସୁଦ୍ଧା ଏ ପୃଥିବୀର ପୁନାଦି ଭିତ୍ତିମୂଳ ପ୍ରଭୁ ପକେଇ ନଥିଲେ। ଏଇ ପୃଥିବୀ ସୃଷ୍ଟିର ପୂର୍ବେ ଆପଣ ମୁଁ ମନୋନୀତ।
We are chosen before the foundation of the earth. Pastor Ruben, ତାଙ୍କୁ ପ୍ରଭୁ ଜଗତର ପତନ ବା ଜଗତ ସୃଷ୍ଟିର ପୂର୍ବେ ଜାଣିଛନ୍ତି। ସେ ଆର୍ କେ ଡିଗାଲକୁ ଜଗତର ସୃଷ୍ଟିର ପୂର୍ବରେ ଜାଣିଛନ୍ତି, ଆପଣଙ୍କୁ ଆଗରୁ ଜାଣିଛନ୍ତି, ବିଶପ ପାତ୍ରଙ୍କୁ ଆଗରୁ ଜାଣିଛନ୍ତି, ଏ ମୋର ଭାଇମାନଙ୍କୁ ସେ ଆଗରୁ ଜାଣିଛନ୍ତି। ଜଗତର ପତନ ପୂର୍ବେ ସୃଷ୍ଟି ଏକା ହେଇନଥିଲା, ମଣିଷର ସୃଷ୍ଟି ହେଇନଥିଲା, ଆକାଶମଣ୍ଡଳ ସୃଷ୍ଟି ହେଇନଥିଲା, ସେତେବେଳୁ ସେ ଜାଣିଛନ୍ତି। ଆଶ୍ଚର୍ଯ୍ୟ କଥା। କ'ଣ କରିଛନ୍ତି? ପିତା ପରମେଶ୍ୱର ମନୋନୀତ କରିଅଛନ୍ତି। ଆଉ ଟିକେ ତଳକୁ ଆସିବ ମାମା, ଆଉ ଦୟାକରି ପଢ଼ିବ କି 6 ଆଉ 7 ପଦ? ଜମା।
ଏହା ତାହାଙ୍କ ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି।
ହୋଇଅଛି।
ସେହି ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମ୍ଭମାନଙ୍କୁ ଦାନ କରିଅଛନ୍ତି।
ପ୍ରିୟତମଙ୍କ ଦ୍ୱାରା ଅନୁଗ୍ରହ ଦ୍ୱାରା ଦାନ। କ'ଣ ଦାନ କରିଛନ୍ତି? 5 ପଦ ପଢ଼ିଦିଅ ମା।
ପୁଣି ସେ ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା
ଆଜ୍ଞା। ଆମ୍ଭମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ପଢ଼ିଦିଅ।
ଆପଣା ନିମନ୍ତେ ପୁତ୍ର କରିବାକୁ।
ଆପଣା ନିମନ୍ତେ ପୁତ୍ର କରିବାକୁ। କ'ଣ କରିବାକୁ? କ'ଣ କରିବାକୁ? ସମସ୍ତେ କୁହନ୍ତୁ, ପୁତ୍ର କରିବାକୁ। ଏବେ ଆପଣ ପ୍ରଶ୍ନ ପଚାରିବେ, କନ୍ୟା କାହିଁକି କ'ଣ ଲେଖା ହେଇନି ଏଠି, ଖାଲି ପୁତ୍ର ଲେଖା ହେଇଛି? ସନ୍ତାନ କାହିଁକି ଲେଖା ହେଇଛି, ସନ୍ତତି କାହିଁକି ଲେଖା ହେଇନାହିଁ? ନିଶ୍ଚୟ କ୍ୱେଶ୍ଚିନ୍ ଆସିବ। ମୋର ଝିଅମାନେ, ମାଆମାନେ, ଭଉଣୀମାନେ ପଚାରିବେ ପ୍ରଶ୍ନ। ପୁତ୍ର କରିବ। ଆପଣ ଜାଣିଛନ୍ତି, ସ୍ୱର୍ଗରେ ପ୍ରତ୍ୟେକ ପୁତ୍ରତ୍ୱର ଅଧିକାର ପାଆନ୍ତି। ଝିଅମାନେ, ପୁରୁଷ, ସ୍ତ୍ରୀ ସ୍ୱର୍ଗରେ ପୁତ୍ରତ୍ୱ ଅଧିକାର ପାଆନ୍ତି। ବାପାର ସମ୍ପତ୍ତି ଉପରେ ପୁଅଙ୍କର ଅଧିକାର ଅଛି। ଯୀଶୁଖ୍ରୀଷ୍ଟଙ୍କୁ ଈଶ୍ୱରଙ୍କ ପୁତ୍ର କୁହାଗଲା। ସେ ମନୁଷ୍ୟ ପୁତ୍ର ହେଇକି ଜନ୍ମ ହେଲେ। ମନୁଷ୍ୟ ପୁତ୍ରମାନଙ୍କୁ ଈଶ୍ୱରଙ୍କ ପୁତ୍ର କରିବା ପାଇଁ ଈଶ୍ୱରଙ୍କ ପୁତ୍ର ମନୁଷ୍ୟ ପୁତ୍ର ହେଲେ। ମା ମରିୟମଙ୍କ ଗର୍ଭରେ ଜନ୍ମ। ଜଗତରେ ଜନ୍ମ ହେଲେ କାହାର ପୁଅ ହେବାକୁ ପଡ଼ିବ, ନହେଲେ ଝିଅ ହେବାକୁ ପଡ଼ିବ। ଏଥିପାଇଁ ସେ ମନୁଷ୍ୟ ପୁତ୍ର କି ଜନ୍ମ ହେଲେ। ସ୍ୱର୍ଗରେ ସମସ୍ତେ ବିଶ୍ୱାସୀମାନେ ପୁତ୍ରତ୍ୱର ଅଧିକାର ପାଇବେ। ପୁତ୍ର କରିବାକୁ ପଢ଼ନ୍ତୁ ମା। ଆପଣା
ଆପଣା ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ।
ଆପଣା ସ୍ୱଚ୍ଛନ୍ଦ, ଖୁସିରେ, ସବୁ ଯାହା କରିବ ଖୁସିରେ କରିବ। ହେଲା, ମର୍ମରିଂ କରିବ ନା ଇସ୍ରାଏଲ ଲୋକମାନଙ୍କ ଭଳିଆ। ଛୋଟ କାମ କର, ବଡ଼ କାମ କର, ଆମେ ଯାହା ବି କରିବା ପ୍ରଭୁଙ୍କ ପାଇଁ ଆନନ୍ଦରେ ଖୁସିରେ କରିବା। ଯେତିକି ଆମ ଦେଇ ହେଇପାରିବ, ଯେତିକି ସମ୍ବଳ ଅଛି, ସେତିକିରେ ଖୁସିରେ ପ୍ରଭୁଙ୍କର କାମ କରେ। ମୋତେ ଏତେ କାମ ଦେଲେ, ମୋତେ ଏମିତି କରିଦେଲେ, ମୋତେ ସେମିତି କରିଦେଲେ, ମୋତେ ଏତେ ଭାର ଦେଉଛନ୍ତି, ମୁଁ ଏକା କରୁଛି, ସେମାନେ କରୁନାହାନ୍ତି, ସେମାନଙ୍କୁ କହୁନାହାନ୍ତି, ପାଳକ ମୋତେ ଏକା କହୁଛନ୍ତି, ସେଇ ବାପା ମୋତେ ଏକା କହୁଛନ୍ତି, ଆଉ ସେ ଭାଇକୁ କହୁନାହାନ୍ତି, ସେ ଭଉଣୀ କହୁନାହାନ୍ତି। ଅନେକ ସମୟରେ ଆମେ ବଚସା କରୁ। ଆମ ଭିତରେ କାର୍ଯ୍ୟ କରିବାର ଲାଳସା ନଥାଏ, ଆମ ଭିତରେ କାର୍ଯ୍ୟ କରିବାର ଖୁସି ନଥାଏ, ଆମେ ଏକ ଦୁର୍ବଳ ମନା ହେଇଯାଉ। ସ୍ୱଚ୍ଛନ୍ଦରେ, ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ, ପଢ଼ମା।
ଆମ୍ଭମାନଙ୍କୁ ପ୍ରେମରେ।
ଆମ୍ଭମାନଙ୍କୁ ପ୍ରେମରେ, ହାଲେଲୁୟା। ସମସ୍ତେ କହିବା, ପ୍ରେମରେ, ପ୍ରେମରେ, ପ୍ରେମରେ କ'ଣ କଲେ ମା?
ପୂର୍ବରୁ ନିରୂପଣ କଲେ।
ଓ ମାଇ ଗଡ୍, ସେଥିରେ ରଖିଛନ୍ତି, ପୂର୍ବରୁ ନିରୂପଣ କଲେ। ପୂର୍ବରୁ ନିରୂପଣ କଲେ। ଜଗତର ପତନାବଧି ପୂର୍ବେ ପୂର୍ବରୁ ନିରୀକ୍ଷଣ କଲେ। ଏବେ ଡାକି ନାହାନ୍ତି, ଆଗରୁ ଡାକିଛନ୍ତି, ଯେତେବେଳେ ଜଗତକା ସୃଷ୍ଟି ହେଇନଥିଲା। ତମେ ଜାଣିଛ, ତାଙ୍କର ବହିରେ ଲିଷ୍ଟରେ ଆପଣଙ୍କ ନାଁ ଥିଲା, ମୋର ନାଁ ଥିଲା। 12 ଶିଷ୍ୟଙ୍କ ନାଁ ସବୁ ଜାଣିଛନ୍ତି, ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଥୋମା, ବାର୍ଥଲୋମେ, ଫିଲିପ ବୋଲି 70 ଶିଷ୍ୟଙ୍କ ନାଁ କିଏ ଜାଣିଛି? କିଏ ଜାଣିଛ? ଆମେ ଜାଣିନୁ ତାଙ୍କ ନାଁ। କିନ୍ତୁ ପ୍ରଭୁ କହିଲେ, ଆରେ ଭୂତମାନେ ତମକୁ ବଶୀଭୂତ ହେଉଛନ୍ତି ବୋଲି କାହିଁକି ଏତେ ଆନନ୍ଦ କରୁଛ? ସେ କହିଲେ, ପ୍ରଭୁ, ଆପଣଙ୍କ ନାଁରେ ତ ଭୂତମାନେ ମଧ୍ୟ ଆମର କଥା ଶୁଣନ୍ତି। ପ୍ରଭୁ କହିଲେ, କ'ଣ କହୁଛ? ଭୂତମାନେ ଆନନ୍ଦ ତମ କଥା ଶୁଣୁଛୁ, ଆନନ୍ଦ କରୁଛ? ସ୍ୱର୍ଗରୁ ପୁରା ଶୈତାନ ପଡ଼ିବାଟା ମୁଁ ଦେଖୁଥିଲି ବୋଇଲେ ପ୍ରଭୁ। ଏ ଭୂତ ପ୍ରେତ କିଛି, ଏ ଡାହାଣୀ ଚିରୁଗୁଣି ଏମାନଙ୍କ କଥା କାହିଁକି କହୁଛ? ଶୈତାନ ଉପରୁ ପଡ଼ୁଥିଲା ତଳେ, ମୁଁ ଲାତ ମାରିଲି ଯେ ତଳେ ପଡ଼ିଗଲା, ଯିଶାଇୟ 14 ପର୍ବ ଆଉ ଯିହିଜିକଲ 28 ପର୍ବରେ। ଆଉ କେଉଁ କଥା ତୁମେ କହୁଛ? ତୁମ୍ଭମାନଙ୍କ ନାମ, 70 ଶିଷ୍ୟ ପ୍ରଭୁ କହିଲେ ଲୂକରେ, ତୁମମାନଙ୍କ ନାମ ସ୍ୱର୍ଗରେ ଲେଖା ହେଇଛି। କୋଉଠି ଲେଖା ହେଇଛି? ସ୍ୱର୍ଗରେ ଲେଖା ହେଇଛି। ଏଥିପାଇଁ ଆନନ୍ଦ କର। Praise the Lord. ମୋର ପ୍ରିୟ ଭାଇ ଭଉଣୀମାନେ, ମୋର ପୁଅ ଝିଅମାନେ, ମୋର ଭଉଣୀମାନେ, ମା ମାନେ, ପ୍ରଭୁଙ୍କ ଦାସମାନେ, ଆପଣଙ୍କୁ କିଏ ନ ଜାଣନ୍ତୁ, କର ନାହିଁ ପ୍ରଭୁ ମୋତେ ବଡ଼ ସମୁନ୍ଦର, କର ପ୍ରଭୁ ମୋତେ ବାଟ ପାଖର ଝର। ଆକାଶର ଚଢ଼େଇମାନେ ହେଲେ ପାଣି ପିଇବେ କି ବାଟ ହେଲେ ପାଣି ପିଇବ? ସମୁଦ୍ର ପାଣି କିଏ ପିଇବ ବାବୁ? ପିଇବେ? ଅକାତ କାତ ପାଣି। କିନ୍ତୁ ଝରଣା ପାଣି ତ ରାସ୍ତାଘାଟରେ ଲୋକ ପାଣି ପିଇବେ ନା, ଗାଁ ମାନଙ୍କରେ। ଆକାଶର ଚଢ଼େଇମାନେ ପାଣି ପିଇବେ। ବଡ଼ ହେବା ପାଇଁ ଚେଷ୍ଟା କର। ଯଦି ଆପଣଙ୍କୁ କେହି ଜାଣିନାହାନ୍ତି, ଆପଣଙ୍କୁ କେହି ମର୍ଯ୍ୟାଦା ଦିଅନ୍ତି ନାହିଁ, ଆପଣଙ୍କ ପାଇଁ କେହି ଚିନ୍ତା କର, ନୋବଡି ରିକଗ୍ନାଇଜ୍। ଯୀଶୁଙ୍କ ଖାତାରେ ଆପଣଙ୍କ ନାଁ ଅଛି, ଏଥିରେ ଆନନ୍ଦ କର। ତାଠୁ ଆଉ ବଡ଼ ବିଷୟ କିଏ ନାହିଁ। ମୋତେ ଦରକାର ନାହିଁ ମୋତେ କିଏ ଜାଣନ୍ତୁ, ପାଷ୍ଟର ଆର୍ କେ ଡିଗଲ କି ଡକ୍ଟର ଆର୍ କେ ଡିଗଲ, ଆଉ କିଏ କିଏ ଆର୍ କେ ଡିଗଲ ମୁଁ ଜାଣେ ସେଟା। ମୋତେ ଯଦି ଯୀଶୁ ଜାଣିଛନ୍ତି ଯଥେଷ୍ଟ, ମୋତେ ଆଉ କିଏ ନ ଜାଣନ୍ତୁ। ମୋତେ ବଡ଼ ବଡ଼ ପେଣ୍ଡାଲ ଦରକାର ନାହିଁ, ମୋତେ ବଡ଼ ବଡ଼ ମାଇକ୍ ସେଟ୍ ଦରକାର ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଇ ଲାଳସାରେ ଯଦି ବଢ଼ିବେ, ମୋତେ ଯୀଶୁ ଜାଣନ୍ତୁ, ଯୀଶୁ ଜାଣିଛନ୍ତି, ସେଇଟା ଯଥେଷ୍ଟ, ଆପଣଙ୍କୁ ଆଉ କିଛି ଦରକାର ନାହିଁ। ଯାଉ ଦାରା ସୁତ ନଗଣ୍ୟ ସମ୍ପଦ ଥାଉ ମୋର ଯୀଶୁ ଧନ, ଯୀଶୁ ଧନଟା ପାଖରେ ଥିଲେ ଯଥେଷ୍ଟ। ବୁଜି ଆଖି ଯେବେ ତୁମ ଦେଖା ପାଏ କର ମୋତେ ଚକ୍ଷୁହୀନ। ପ୍ରଭୁ, ମୋତେ ଧନ ସମ୍ପତ୍ତି ଏଇଟା ଅପେକ୍ଷା ଯୀଶୁ ଧନଟା ମୋତେ ଦରକାର। ସେ ମୋର ଗଣ୍ଠି ଧନ ହେଇକି ରୁହନ୍ତୁ, ମୋର କାନିରେ ବାନ୍ଧିକି ମୁଁ ତାଙ୍କୁ ରଖିବି। ହାଲେଲୁୟା। ଏଥିପାଇଁ ଆମକୁ କ'ଣ କରାଗଲା ମା? ଆଉ ଟିକେ ତଳକୁ ଆସିବ, ଯୋଉଟା ପଢୁଥିଲ 7 ପଦରେ, ଏଫିସି 1:7।
ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ
ତାହାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ
ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ
ଆମ୍ଭେମାନେ ପ୍ରିୟତମଙ୍କ ଠାରେ
ତାହାଙ୍କ ରକ୍ତ ଦ୍ୱାରା
ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
Praise the Lord. ଅପରାଧ ସବୁରୁ, ପାପରୁ କ୍ଷମା ପ୍ରାପ୍ତ ହେଇଅଛୁ। ଲେଖାଯାଇଛି ତ ଉପରକୁ ଟିକେ ଦେଖନ୍ତୁ, ତାଙ୍କ ରକ୍ତ ଦ୍ୱାରା ମୁକ୍ତ। ସମସ୍ତେ କହିବା, ତାଙ୍କ ରକ୍ତ ଦ୍ୱାରା ମୁକ୍ତ। କ'ଣ ହେଇଛି ଘଟଣା ଜାଣିଛନ୍ତି କି? ପିତା ମନୋନୀତ କଲେ, ଯୀଶୁ ରକ୍ତ ଦେଇକି ମୁକ୍ତ କଲେ। ପିତା ମନୋନୀତ କଲେ ସ୍ୱର୍ଗରେ ଜଗତର ପତନାବଧି ପୂର୍ବେ। ଏ ପୃଥିବୀର ଫାଉଣ୍ଡେସନ ପଡ଼ିନଥିଲା। ମୋର କହିବାର ବେଳ ନା ଏଇଟା। ଜଗତର ଫାଉଣ୍ଡେସନ କେମିତି ପଡ଼ିଲା, କ'ଣ ପଡ଼ିଲା, ସେଇଟା ଆଲୋଚନା କରୁନୁ। କିନ୍ତୁ ଏ ଜଗତ ସୃଷ୍ଟି କରିବା ପୂର୍ବରୁ ଆପଣଙ୍କୁ ପିତା ମନୋନୀତ କଲେ, ତମ ନାଁଟା ତାଙ୍କ ଖାତାରେ ଅଛି। ଆଉ ସେଥିପାଇଁ ଯୀଶୁ କ'ଣ କଲେ? ରକ୍ତ ଦେଇ ମୁକ୍ତ କଲେ। ପଢ଼ିବ କି ମାମା 12 ପଦରୁ 13 ପଦ ପଢ଼ନ୍ତୁ। ସେ 1 ପର୍ବ ବା 1 12 1 13 1 13 14 12 ପଦ, 12 13।
ଯେପରି ଖ୍ରୀଷ୍ଟଙ୍କ ଠାରେ
ହଁ, ଖ୍ରୀଷ୍ଟ ବିଶ୍ୱାସ ଠାରେ, ହଁ।
ପୂର୍ବରୁ ଭରସା କରିଥିଲୁ ଯେ ଆମ୍ଭେମାନେ 12।
କୋଉଟା ପଢୁଛ? 1 ପର୍ବର 12 ପଦ, ହଁ, ପଢ ମା।
ଆମ୍ଭେମାନେ ଈଶ୍ୱରଙ୍କ ଗୌରବର
ଈଶ୍ୱରଙ୍କର ଗୌରବର ପ୍ରଶଂସାର କାରଣ ହେଉ।
ପ୍ରଶଂସାର କାରଣ ହେଉ।
ତାପରେ?
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍
ସତ୍ୟ ବାକ୍ୟ ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି
ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି
ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ
ପବିତ୍ର ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ ହୋଇଅଛ। ହାଲେଲୁୟା। କା ଦ୍ୱାରା ମୁଦ୍ରାଙ୍କିତ? କା ଦ୍ୱାରା ମନୋନୀତ? କା ଦ୍ୱାରା ମୁକ୍ତ? ପିତାଙ୍କ ଦ୍ୱାରା ମନୋନୀତ, ପୁତ୍ରଙ୍କ ଦ୍ୱାରା ମୁକ୍ତ, ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ। ଶୈତାନ ଛୁଇଁବ ନା, ଇଲେକ୍ଟ୍ରିକ ସକ୍ ଲାଗିଯିବ ତାକୁ ଆଜ୍ଞା। ଇଲେକ୍ଟ୍ରିକ ହେଭି କରେଣ୍ଟ ଲାଗିବ, ସେ ଯେଉଁ କେବି ଲାଇନ୍ ଆସିନାହିଁ, ସେଇଟା ଶୈତାନକୁ ଲାଗିଯିବ। ସାଧାରଣ କଥା ନାହିଁ। ବାପା ମନୋନୀତ କରିଛନ୍ତି, ପୁତ୍ର ମୁକ୍ତ କରିଛନ୍ତି, ଆତ୍ମା ମୁଦ୍ରାଙ୍କିତ କରିଛନ୍ତି, ଆଉ ଫିଟିବ କୋଉଠି ତମେ? ଆଉ ତମ ନାଁ ସ୍ୱର୍ଗ ଲେଖା ହେଇଛି। କାହିଁକି ସେ ଛୁଇଁ ପାରିବନି ଜାଣିଛ କି? ଆମ ପାଇଁ ପ୍ରଭୁ 100% ପେମେଣ୍ଟ କରିଛନ୍ତି। ଆମର ହିସାବ କିତାବ ସ୍ୱର୍ଗ କାଲବରୀ କ୍ରୁଶ ସରିଯାଇଛି। ପୁରାତନ ନିୟମରେ ତ ହିସାବ କିତାବ ହେଇନଥିଲା ନା। ମେଣ୍ଢା ବଳି, ଛାଗ ବଳି, ଗୋରୁ ବଳି, ଘୁଗୁ ବଳି, ପାପାର୍ଥକ ବଳି, ପାପା ଏବେ ହେଉଥିଲା। କାଲବରୀ କ୍ରୁଶରେ ଯେମିତି ବଳି ହେଇଗଲା, 100% ପେମେଣ୍ଟ ହେଇଗଲା, କଳନ୍ତର ସହିତ ହିସାବ ପ୍ରଭୁ ଦେଇ ଦେଇଛନ୍ତି। ସେ ପାପ ଉପରେ ଜୟଲାଭ କଲେ, ଶୟତାନ ଉପରେ ଜୟଲାଭ କଲେ, ନରକ ଉପରେ ଜୟଲାଭ କଲେ, ମୃତ୍ୟୁ ଉପରେ ଜୟଲାଭ କଲେ, ଜଗତ ଉପରେ ଜୟଲାଭ କଲେ, ଅଭିଶାପ ଉପରେ ଜୟଲାଭ କଲେ। ଆଉ ଥରେ କହୁଛି, ପାପ ଉପରେ ଜୟଲାଭ କଲେ, ମୃତ୍ୟୁ ଉପରେ ଜୟଲାଭ କଲେ, ଶୟତାନ ଉପରେ ଜୟଲାଭ କଲେ, ନରକ ଉପରେ ଜୟଲାଭ କଲେ, ଜଗତକୁ ଜୟଲାଭ କଲେ, ଆଉ ଅଭିଶାପ ଉପରେ ଜୟଲାଭ କଲେ। ସେ କହିଲେ, ମୁଁ ଜଗତକୁ ଜୟଲାଭ କରିଛି। ଜଗତରେ କ୍ଲେଶ ଅଛି, କିନ୍ତୁ ଜଗତକୁ ମୁଁ ଜୟଲାଭ କରିଛି। ହାରିଲା ଭଳିଆ ଲାଗୁଛି କି ମା ବାପା ମାନେ? ହାରିଲା ଭଳିଆ କେବେ କେବେ ଲାଗୁଛି କି ନାହିଁ ଜୀବନରେ? ମୁଁ ବହୁତ ଅନୁଭବ କଲି, ମୁଁ ହାରିଗଲି, ଆଉ ନାହିଁ ମୋର ଆଗକୁ ଯିବାଟା, ଏଇଟାକେ ରହିଗଲି, ଆଉ ଦୌଡ଼ି ପାରିବି ନାହିଁ। କିନ୍ତୁ କୋଉଠି ଠିଆ ହେଇଛି ଜାଣିଛନ୍ତି କି? ଜିତିବା ଲାଇନରେ ଠିଆ ହେଇଛି। ହାଲେଲୁୟା।
କାହିଁକି ମୋର ରେଫରି ଆଉ ମେନ୍ ଖେଳାଳି କ୍ୟାପ୍ଟେନ୍ ହେଉଛି ଯୀଶୁ ଖ୍ରୀଷ୍ଟ। ଏଇ ଖେଳରେ ଆର୍କେଟିକାଲ ଖେଳୁନାହିଁ, ମୁଁ ଗୋଟେ ସାଇଡ୍ ପ୍ଲେୟାର ଖାଲି। କିନ୍ତୁ ମୋର ରେଫରି ଆଉ ମୋର କ୍ୟାପ୍ଟେନ୍, ଖେଳର କ୍ୟାପ୍ଟେନ୍ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ସେ ଶୟତାନକୁ ଜୟଲାଭ କଲେ, ପାପକୁ ଜୟଲାଭ କଲେ, ନରକକୁ ଜୟଲାଭ କଲେ, ମୃତ୍ୟୁକୁ ଜୟଲାଭ କଲେ, ଶୟତାନକୁ ଜୟଲାଭ କଲେ, ଅଭିଶାପକୁ ଜୟଲାଭ କଲେ। ପାଞ୍ଚଟି କଥା, ଛଅଟା କଥା କ୍ରୁଶରେ ମରିବା ଦ୍ୱାରା ଏତିକି ଘଟଣା ଗୋଟିଏ ଦିନ ଭିତରେ ଘଟିଗଲା। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଏଥିପାଇଁ ଆପଣଙ୍କ ନାମ ସ୍ୱର୍ଗରେ ଲେଖା ହେଇଛି। ଆପଣ ଈଶ୍ୱରଙ୍କ ସନ୍ତାନ, ସାଧୁମାନଙ୍କର ସହନାଗରିକ, ପବିତ୍ର ଜାତି, ପ୍ରେରିତ ଭାବବାଦୀମାନଙ୍କ ଭିତ୍ତି ଉପରେ ନିର୍ମିତ, ଈଶ୍ୱରଙ୍କ ନିଜସ୍ୱ ପ୍ରଜା, ଈଶ୍ୱରଙ୍କ ପରିବାର ଭୁକ୍ତ। ଆମେ ପିତା ଈଶ୍ୱରଙ୍କୁ ବାପା, ଆବ୍ବା ବୋଲି ଡାକୁଛୁ। କିଏ ଡାକୁଛି କି ଈଶ୍ୱରଙ୍କୁ ଆବ୍ବା, ପିତା ବୋଲି? କିଏ ଯିବ ଈଶ୍ୱରଙ୍କ ପାଖକୁ? 10 ଫୁଟ ଦୂରରୁ ଦଣ୍ଡବତ ହେଇକି ପ୍ରଣାମ କରିବାକୁ ପଡ଼ିବ। କିନ୍ତୁ ଆମେ ଯେତେବେଳେ ଯୀଶୁ ପିତାଙ୍କ ପାଖକୁ ଯାଉଛୁ ଯୀଶୁଙ୍କ ହେତୁ, ହେ ବାପା, ତୁମେ ରାତିରେ ମଧ୍ୟ ତାଙ୍କ ସହ କଥାବାର୍ତ୍ତା କରିପାରିବ, ଶୋଇଥିଲେ ମଧ୍ୟ କଥାବାର୍ତ୍ତା କରିବ, ଉଠିଲେ ମଧ୍ୟ କଥାବାର୍ତ୍ତା କରିପାରିବ, ଚାଲିଲେ ମଧ୍ୟ କଥାବାର୍ତ୍ତା କରିବ, ଆଣ୍ଠୁମାଡ଼ି କଥାବାର୍ତ୍ତା କରିପାରିବ। ନହେଲେ ପାଉଲ ଦାଉଦଙ୍କ ଭାଷାରେ ମୁଁ ଶଯ୍ୟାରେ ନୀରବରେ କଥାବାର୍ତ୍ତା କର। ବାପାଙ୍କ ପାଖକୁ ଯିବା ପାଇଁ ଟାଇମ୍ ଦରକାର କି? ଆଦେଶ ଦରକାର କି? ମାଆଙ୍କୁ ଖାଦ୍ୟ ମାଗିବା ପାଇଁ ଆଦେଶ ଦରକାର କି? ଆପ୍ଲିକେସନ୍ ଦରକାର କି? ଆଗ ଆମ୍ଭର ଜନନୀ, ଆମ୍ଭକୁ କ୍ଷୁଧା ଲାଗୁଅଛି, ଆମ୍ଭକୁ ଭୋଜନ କରିବାକୁ ଦେବେ କି? କହିବେ କି ଆପଣ? ମାଆକୁ ମା, ଆରେ ମା ବାଢ଼ି ଦେଲା, ଜଲ୍ଦି ଖାଇବି। ମୁଁ ଏଇଟା ଏ କଥା ବାରମ୍ବାର କୁହେ, କାହିଁକି ବୋଲେ ଆମେ ଅନେକ ସମୟରେ ଚାକର ଭଳିଆ ବ୍ୟବହାର କରୁ। ଏ ଅପୟ ପୁତ୍ର କହିଲେ ମୁଁ ଚାକର ହେବି, ବଡ଼ ପୁଅ କହିଲେ ମୁଁ ମୂଲିଆ ହେବି। ନାଇଁ, ମୁଁ ମୂଲିଆ ଖଟୁଛି ତମ ଘରେ। ସେ ଭାବୁଛି ମୁଁ ମୂଲିଆ, ସେ କହୁଛି ମୁଁ ଚାକର। ଘରର ପୁଅ କହୁଛି ମୁଁ ମୂଲିଆ, ଆଉ ସେ କହୁଛି ମୁଁ ଚାକର। ଆମେ କେବେ କେବେ ମଣ୍ଡଳୀ ଈଶ୍ୱରଙ୍କ ସନ୍ତାନ ସନ୍ତତି ହେଇକି ଚାକରମାନଙ୍କ ଭଳିଆ, ମୂଲିଆମାନଙ୍କ ଭଳିଆ ବ୍ୟବହାର କରୁ। ଆମେ ମନୋନୀତ, ଆମେ ମୁକ୍ତ, ଆମେ ମୁଦ୍ରାଙ୍କିତ ତ୍ରିଏକ ପରମେଶ୍ୱରଙ୍କ ଦ୍ୱାରା। ପିତା ମନୋନୀତ କଲେ, ଯୀଶୁ ରକ୍ତ ଦେଇ, ପ୍ରାଣ ଦେଇ, ମୂଲ୍ୟ ଦେଇକି ମୁକ୍ତ କଲେ, ଆଉ ପବିତ୍ର ଆତ୍ମା କ'ଣ କଲେ? ମୁଦ୍ରାଙ୍କିତ କଲେ।